ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ଅପୂର୍ବ ଦର୍ଶନ କରୁଛନ୍ତି ଆପଣମାନେ। ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ଥାଇ, ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏଇ ଯେଉଁ ଅପୂର୍ବ ଦର୍ଶନ ପ୍ରଭୁ ଆମକୁ କୃପା କରିକିରି ପ୍ରଦାନ କରୁଛନ୍ତି, ତାଙ୍କର କୃପାରେ ହିଁ ଏ ଦର୍ଶନ, ତାଙ୍କର ବିନା କୃପାରେ ଏ ଦର୍ଶନ ସମ୍ଭବ ନୁହେଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ ଆମକୁ ପ୍ରାପ୍ତ ହେଉଛି ମହାପ୍ରଭୁଙ୍କର କୃପାରୁ, କରୁଣାରୁ, ଅନୁଗ୍ରହରୁ। ଆପଣମାନେ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ଏଇଠୁ ପ୍ରଣାମ କରୁଛି। ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପୂର୍ବରୁ ଯେଉଁ ପରମ୍ପରା, ଗୀତା ଶ୍ରବଣ କରିବାର କଥା, ଗୀତା ଶ୍ରବଣ କରିବାର ବିଧି, ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଆରମ୍ଭ ହୋଇସାରିଛନ୍ତି। ଦ୍ୱାଦଶ ଅଧ୍ୟାୟର ଶ୍ଲୋକ ମଧ୍ୟ ଆପଣ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଛନ୍ତି। ଦ୍ୱାଦଶ ଅଧ୍ୟାୟରେ ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଅଧ୍ୟାୟ ହେଉଛନ୍ତି ଏ ଭକ୍ତି ଯୋଗ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଆଉ ଭକ୍ତି ଯୋଗ ଚାଲିଛନ୍ତି। ଭକ୍ତି ଯୋଗର ଦଶମ ଶ୍ଲୋକକୁ ଆମେ ବର୍ତ୍ତମାନ ଶ୍ରବଣ କରିବା। ଶ୍ଲୋକାଙ୍କ 10, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ଶ୍ଲୋକାଙ୍କ 10 ଆମେ ଶ୍ରବଣ କରିବା। ଏ ଗୋଟେ ତତ୍ତ୍ୱପୂର୍ଣ୍ଣ ଶ୍ଲୋକ। ଏବଂ ଯେତେବେଳେ ପ୍ରଥମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟରେ ଆସିକରି ପହଞ୍ଚିଲେଣି, ନିଶ୍ଚିତ ଭାବରେ ଗୀତା ତ ଅମୃତ, କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଗୀତା। ଆପଣମାନେ ମଧ୍ୟ ଏହାର ଆନନ୍ଦ ନେଉଛନ୍ତି। ପରମାନନ୍ଦ ପ୍ରାପ୍ତି ହୋଇଥାଏ ଗୀତା ଶ୍ରବଣ କରିବା ଦ୍ୱାରା, କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାବିନିଃସୃତା। ତେଣୁ ଏ ଗୀତା ଅମୃତ, ଗୀତାମୃତକୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗର ଶ୍ଲୋକାଙ୍କ 10 ଶ୍ରବଣ କରିବା। ଶ୍ଲୋକକୁ ଶ୍ରବଣ କରିସାରିବା ପରେ ତାପରେ ଆମେ ଶ୍ଲୋକର ଅର୍ଥକୁ ବୁଝିବା। ଭଗବାନ କ'ଣ କହୁଛନ୍ତି? ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଭ୍ୟାସପ୍ୟସମର୍ଥୋସି, ଅଭ୍ୟାସେ ପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ। ଅଭ୍ୟାସ କରିବା ଲାଗି ଯଦି ତୁମର ଉପଯୁକ୍ତ ଶକ୍ତି ନାହିଁ, ତାହେଲେ ଯାହା କରୁଛ ତାହା ହିଁ କରିପାର। ଯେଉଁଠି ଇଚ୍ଛା ସେଇଠାରେ ଅବସ୍ଥାନ କରିପାର, ଇନ୍ଦ୍ରିୟ ଅବରୋଧ କରିନପାର, ଭୋଗ ଓ ଅଭିମାନକୁ ତ୍ୟାଗ କରିନପାର, ନିଜ କୂଳର କୌଳିକ ଧର୍ମ ପାଳନ କରିପାର, ବିଧି ନିଷେଧ ମାନି ଚଳିପାର। ଏହିଭଳି ଭାବରେ ସକଳ କର୍ମ କରିବାକୁ ମୁଁ ଅନୁମତି ଦେଉଛି। କିନ୍ତୁ ଗୋଟିଏ କଥା ମନେ ରଖ, ମନ, ବାକ୍ୟ ଓ ଶରୀର ଦ୍ୱାରା ଯାହା କରିବ ସେଥିରେ ମୁଁ କରୁଛି ଏହି ଭାବ ଯେପରି ନ ରହେ। ମନେ ରଖ ଯେ ସେ ହିଁ ଏକମାତ୍ର ପରମାତ୍ମା, ସେ ହିଁ ବିଶ୍ୱର ନିଦାନ, ବିଶ୍ୱର ନିୟନ୍ତ୍ରଣକାରୀ। କିଏ କ'ଣ କରୁଛି କେବଳ ସିଏ ହିଁ ଜାଣେ।
ତା ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ। କର୍ମ କଲି ସଫଳ ହେଲି, ବିଫଳ ହେଲି, ଇଏ ଭାବକୁ ମନରେ ସ୍ଥାନ ଦିଅ ନାହିଁ ଅର୍ଜୁନ। ମଦର୍ଥମପି କର୍ମାଣି କୁର୍ବନ ସିଦ୍ଧିମବାପ୍ସ୍ୟସି। ନିଜର ଜୀବନକୁ ପରମାତ୍ମାଙ୍କର ସ୍ୱଜାତୀୟ କରିକିରି ରଖ। ଏହି ଶ୍ଲୋକରେ ପ୍ରଭୁ ଏହି କଥାକୁ ଉପଦେଶ ଦେଉଛନ୍ତି, ଅଭ୍ୟାସପ୍ୟସମର୍ଥୋସି। ଏବଂ ତା ପୂର୍ବରୁ କ'ଣ କହିଲେ? କେଉଁ ଅଭ୍ୟାସ କଥା ଭଗବାନ ଏଠି କହୁଛନ୍ତି? ଅଥ ଚିତ୍ତମ ସମାଧାତୁମ ନ ଶକ୍ନୋସି ମୟି ସ୍ଥିରମ। ଯଦି ତୁମେ ମୋ ଠାରେ ଦୃଢ଼ ରୂପରେ ଚିତ୍ତ ସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ହେ ଅର୍ଜୁନ, ଅଭ୍ୟାସ କର। ଦଶମ ଶ୍ଲୋକରେ ପ୍ରଭୁ ଯେଉଁ କହିଲେ ଅଭ୍ୟାସପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, କେଉଁ ଅଭ୍ୟାସ କରିବା କଥା? ଅଥ ଚିତ୍ତମ ସମାଧାତୁମ ନ ଶକ୍ନୋସି ମୟି ସ୍ଥିରମ। ପ୍ରଭୁଙ୍କ ଠାରେ ଚିତ୍ତକୁ ସ୍ଥାପନ କରିବା, ଏଇ ଅଭ୍ୟାସ କରିବା କଥା ପ୍ରଭୁ କହୁଛନ୍ତି। ଆଉ ପୁଣି ତାର ଉପାୟ କହୁଛନ୍ତି, ଯଦି ନ ହେଉଛି, ଚିତ୍ତ ସ୍ଥାପନ ନ ହେଉଛି, ହେବ କେମିତି? ହେ ଅର୍ଜୁନ, ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର, ଅଭ୍ୟାସ କଲେ ନିଶ୍ଚିତ ହେବ। ଆଉ ଯଦି ତୁମେ ଏଇ ଅଭ୍ୟାସ କରିବାରେ ମଧ୍ୟ ଅସମର୍ଥ ହେଉଛ, ତାହେଲେ ମଧ୍ୟ ଭଗବାନ କହିଦେଲେ, ତେବେ କେବଳ ମୋ ପାଇଁ କର୍ମ କରିବାରେ ହିଁ ପରାୟଣ ହୁଅ, ମୋ ପାଇଁ କର୍ମ କର, ଯାହା କରୁଛ ମୋ ପାଇଁ କର। ଆଉ ମୋ ପାଇଁ ଏପରି କର୍ମ କରୁ କରୁ ମଧ୍ୟ ତୁମ ମୋତେ ପାଇବା ରୂପକ ସିଦ୍ଧି ଲାଭ କରିପାରିବ। ପ୍ରଭୁ ମାର୍ଗ ବତେଇ ଦେଉଛନ୍ତି ଭକ୍ତି ଯୋଗରେ। ଏ ଭକ୍ତି ଯୋଗର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଶ୍ଲୋକାଙ୍କ 10। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଗୀତା ଶୁଣିଲେ, ଗୀତା ଶୁଣି ସାରିବା ପରେ ଏବେ ଆସନ୍ତୁ ଶ୍ରୀମନ୍ଦିର ଦର୍ଶନ କରୁଛେ, ଏପଟେ ସ୍ନାନ ମଣ୍ଡପ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା ଆରମ୍ଭ ହୋଇଯିବ ଆଉ କିଛି ଦିନ, ସାହି ଯାତ ଚାଲିଛି। ହଁ, ଆଜି ସାହି ଯାତ୍ରାର ସିଧା ପ୍ରସାରଣ ଦେଖିବେ ନିଶ୍ଚିତ ଭାବରେ। ଆଜି ମାର୍କଣ୍ଡେଶ୍ୱର ସାହିରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ପ୍ରସିଦ୍ଧ ସାହି ଯାତ, କେବଳ ଜୟ ଜଗନ୍ନାଥ ଟିଭିରେ। ତ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ସ୍ନାନ ମଣ୍ଡପ ଦେଖୁଛେ। ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଗାରଦ ଘର କ'ଣ। ଗୀତା ଶ୍ରବଣ କଲେ, ଗୀତା ଶ୍ରବଣ କରିସାରିବା ପରେ ପରେ ବର୍ତ୍ତମାନ ଶ୍ରୀମନ୍ଦିର ଜାଣିବା କଥା, ଜଣା ଜଣାରେ ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଗାରଦ ଘର କ'ଣ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ଘର ରହିଛି। କ'ଣ ନା ସର ଘର, ଗାରଦ ଘର, ଦକ୍ଷିଣୀ ଘର। ଏହିପରି ଭାବରେ ଯେଉଁ ଗାରଦ ଶବ୍ଦ, ଏ ଗାରଦ ଶବ୍ଦ କ'ଣ ଏବଂ ଗାରଦ ଘର କ'ଣ? ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟମ। କେତେ ରହସ୍ୟ ଏଠି ମହାପ୍ରଭୁଙ୍କ ପାଖରେ, ସେ ରହସ୍ୟକୁ ଦେବତା ଦେବାହ ନ ଜାଣନ୍ତି, ଦେବତା ଜାଣନ୍ତି ନାହିଁ। ମହାପ୍ରଭୁଙ୍କର ବର୍ଷ ସାରା କେତେ ପର୍ବ, କେଉଁଠି କେଉଁ ପର୍ବ ହେବ, ଶ୍ରୀମନ୍ଦିର ଭିତରେ ଏମିତି ପୁଣି ଜାଗା ଅଛି ଯେଉଁ ଜାଗାକୁ ସବୁ ଭକ୍ତମାନେ ଦେଖିପାରନ୍ତି ନାହିଁ। ଏ ଯାବତ ରହସ୍ୟମୟ ମହାପ୍ରଭୁଙ୍କର ସେଠି କ'ଣ ହୁଏ କ'ଣ ନାହିଁ। ତ ଇଏ ଗାରଦ ଘର କ'ଣ, ଗାରଦ ଘରର ଅର୍ଥ କ'ଣ? ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଓ ଅନ୍ୟାନ୍ୟ କାର୍ଯ୍ୟର ସୁପରିଚାଳନା ନିମିତ୍ତ ଶ୍ରୀମନ୍ଦିରରେ ଥିବା ଗୋଟିଏ ମଣ୍ଡପ ଗୃହ ଅଛି, ଗୋଟେ ମଣ୍ଡପ ଗୃହ। ଆଉ ସେଇ ଗୃହରେ ମନ୍ଦିର ପ୍ରଶାସନର ଏକ ନିଜସ୍ୱ ପୋଲିସ କାର୍ଯ୍ୟାଳୟ ମଧ୍ୟ ରହିଛନ୍ତି। ତାକୁ କ'ଣ କୁହାଯାଏ? ତାକୁ ଗାରଦ ଘର ବୋଲି କୁହାଯାଏ। ଆଉ ସେଠି ମନ୍ଦିର ପୋଲିସ ଅର୍ଥାତ୍ JTP, Jagannath temple police, JTP ମାନେ ଉପସ୍ଥିତ ହୋଇକରି ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ତ ସ୍ଥାନୀୟ ଭକ୍ତମାନେ ମଧ୍ୟ କିଏ ଦହି ଟିକେ ନେଲେ କି ଭଲ ଫୁଲ ଟିକେ ନେଲେ ସେ ଗାରଦ ଘରେ ଦେଇଦିଅନ୍ତି। ସେ ଗାରଦ ଘରେ ଦେଇଦେଲେ କ'ଣ, ମହାପ୍ରଭୁଙ୍କ ସେବା ପୂଜାରେ ସେ ଦେଇଥିବା ଦ୍ରବ୍ୟ ସବୁ ଲାଗିଯାଏ। ଅବକାଶରେ ଦହି ଲାଗିବ, ଜଲ୍ଦି ନେଇକରି ବା ପୂର୍ବରୁ ଭଲ ସର ଦହି ବା ଭଲ ଦହି ନେଇକରି ଗାରଦ ଘରେ ଆପଣ ଦେଇଦେବେ, ସେ ସକାଳକୁ ମହାପ୍ରଭୁଙ୍କର ଅଭିଷେକରେ ଲାଗିଯିବ। ତେଣୁ ସେଇ ଘରକୁ, ସେଇ ମଣ୍ଡପ ଗୃହକୁ ଗାରଦ ଘର ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଗାରଦ ଘର କ'ଣ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଗାରଦ ଘର କ'ଣ। ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ସିଂହଦ୍ୱାର ଅରୁଣସ୍ତମ୍ଭ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। କିନ୍ତୁ ଏହି କ୍ଷେତ୍ର କ୍ଷେତ୍ରରାଜ କାହିଁକି? ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ? ଏ କ୍ଷେତ୍ରର ମାହାତ୍ମ୍ୟକୁ ଯେଉଁଠି ଦେବତାମାନେ ନିଜ ମୁଖରେ ବର୍ଣ୍ଣନା କରିପାରିନାହାନ୍ତି। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ମାନେ ଉତ୍କଳ ସମଦେଶ, ଉତ୍କଳ ପରିକା ଦେଶ ଏଇ ପୃଥିବୀରେ ବିରଳ। ଏବଂ ଉତ୍କଳର ଗୌରବ ହେଉଛନ୍ତି କିଏ? ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ପୁରୁଷୋତ୍ତମ, ପୁରସ୍ତମ, ଶଙ୍ଖ କ୍ଷେତ୍ର, ନୀଳାଚଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଏଠି ଲୀଳା ସମ୍ପାଦନ କରୁଛନ୍ତି। କେତେ ଲୀଳା ପ୍ରଭୁଙ୍କର! ଆଉ ସେଇ ଲୀଳାକୁ ଭକ୍ତମାନେ ଦର୍ଶନ କରିଥାନ୍ତି, ସେଇ ଲୀଳାକୁ ଭକ୍ତମାନେ ଶ୍ରବଣ କରିଥାନ୍ତି ମହାପ୍ରଭୁଙ୍କର ଶରଣାଗତ ହେଇ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମଧ୍ୟ ଅନେକ ଲୀଳାକୁ, ବାହ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ବାହ୍ୟ ଯାନିଯାତ୍ରାକୁ, ପର୍ବପର୍ବାଣୀକୁ ଦର୍ଶନ କରୁଛନ୍ତି, ବାହାର ବିଜେ ଦର୍ଶନ କରୁଛନ୍ତି। ଅମାବାସ୍ୟାରେ ସାଗର ବିଜେ କେମିତି ହେଉଛନ୍ତି ମହାପ୍ରଭୁ, ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ବାଡ଼ି ନୃସିଂହ ମହାପ୍ରଭୁ କେମିତି ବିଜେ ହେଉଛନ୍ତି ସେ ଦୃଶ୍ୟକୁ ଦେଖୁଛନ୍ତି। ବର୍ତ୍ତମାନ ଚାଲିଛି ସାହିଜାତ, ଇଏ ମଧ୍ୟ ମହାପ୍ରଭୁଙ୍କର ଲୀଳା। ଏବଂ ଏହି ଲୀଳାକୁ ଦର୍ଶନ କରିବା ସହିତ ଲୀଳା ସମ୍ପର୍କରେ ମଧ୍ୟ ଆମେମାନେ ଜାଣୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଏଇ ପରମପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ମହାପ୍ରଭୁ ତାଙ୍କର ସମସ୍ତ ଲୀଳା ସମ୍ପାଦନ କରୁଛନ୍ତି। ଏବଂ ମାନେ ଇଏ ଯେଉଁ ପରମପାବନ ପୁରୁଷୋତ୍ତମ କ୍ଷେତ୍ରର ଅନେକ ରହସ୍ୟ ରହିଛି। ଏବଂ ଏ କ୍ଷେତ୍ର ଜାଣନ୍ତି, ଏ କ୍ଷେତ୍ର ହେଉଛି ମହୋଦଧି କୂଳରେ ଅବସ୍ଥିତ। ଦକ୍ଷିଣରେ ମହୋଦଧି, ଉତ୍ତରରେ ନଦୀ। ଇଏ ପରମରମ୍ୟ ସ୍ଥାନ। ଏବଂ ଇଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଏପରି କ୍ଷେତ୍ର, ଏ ସ୍ଥାନରେ ଅତ୍ୟଧିକ ଗ୍ରୀଷ୍ମ, ବର୍ଷା, ଶୀତ ଏଠି ଅନୁଭୂତ ହୁଏ ନାହିଁ। ଏଠି ବେଶୀ ଖରା ଆପଣଙ୍କୁ ଅନୁଭବ ହେବନି, ଏଠି ବେଶୀ ଶୀତ ଆପଣଙ୍କୁ ଅନୁଭବ ହେବନି, ଏଠି ବେଶୀ ବର୍ଷା ମଧ୍ୟ ଆପଣଙ୍କୁ ଅନୁଭବ ହେବନି। ଦେଖିବେ ଗୋଟେ ସମାନ ଭାବରେ ଏଠି ସବୁକିଛି ହେଉଥିବ। ଇଏ ଗୋଟେ ଏମିତି କ୍ଷେତ୍ର। ସେଥିପାଇଁ ପୁରାଣ କହିଲେ କ'ଣ ନା ପୁରୁଷୋତ୍ତମାତ୍ ପରମ କ୍ଷେତ୍ର ନାସ୍ତି ଏବଂ ମହି ପୃଥିବୀ ତଳେ। ଏବଂ ଇଏ କ'ଣ ନା ଭୂସ୍ୱର୍ଗ, ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମପି ଦୁର୍ଲଭମ। ଇଏ ଭୂସ୍ୱର୍ଗ, ଏଠିକି ଯିଏ କେବଳ ଥରୁଟିଏ ପଳେଇ ଆସିବ ଏ ଧାମକୁ, ଜଣେ ପୁରୀ ପଳେଇ ଆସିବ, ତାର ଆଉ ପୁନର୍ଜନ୍ମ ନାହିଁ। ଏ କଥା ଆମେ କହୁନୁ। ଏ କ୍ଷେତ୍ରରେ ପ୍ରବେଶ କଲା ମାତ୍ରେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏ ମୁନି ଋଷିମାନଙ୍କର ଅଭିମତ। କପିଳ ସଂହିତା କ'ଣ କହିଲେ? କହିଲେ ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଆଉ ପୁରୁଷୋତ୍ତମ ଶବ୍ଦ ମଧ୍ୟରେ ଯେଉଁ ଉଦ୍ବୋଧନ ରହିଛି, ଶ୍ରୀ ଶବ୍ଦରେ ମଧ୍ୟ ସେଇ ଉଦ୍ବୋଧନ ରହିଛି। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ଶ୍ରୀ ଅର୍ଥାତ୍ ସୌନ୍ଦର୍ଯ୍ୟ, ଶୋଭନୀୟତା, ଶ୍ରୀ ଅର୍ଥ ଆଉ ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି, ୟାକୁ ଶ୍ରୀ ବୋଲି କୁହାଯାଏ। ବେଳେବେଳେ ଆମ ଘରେ ଶବ୍ଦ ପ୍ରୟୋଗ ହୁଏନି, ଆରେ ଘର ଶ୍ରୀହୀନ ହେଇଯିବ ରେ, ଶ୍ରୀହୀନ ହେଇଯିବ, ଏମିତି କରନା, ବାଟରେ ଚାଲ ଅବାଟରେ ଚାଲନା, ନୀତିରେ ରହ ଅନୀତିରେ ରହନା, ଘରେ କହନ୍ତିନି ପୁରୁଖା ଲୋକମାନେ, ବୟୋଜ୍ୟେଷ୍ଠମାନେ। କାହିଁକି? ଶ୍ରୀ ବହୁ ଅର୍ଥକ ଶବ୍ଦ। ଶ୍ରୀ ଅର୍ଥ ଶ୍ରେଷ୍ଠ, ସୌନ୍ଦର୍ଯ୍ୟ, ଶୋଭନୀୟତା, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି। ଲକ୍ଷ୍ମୀଙ୍କର ଗୋଟେ ଅନ୍ୟ ନାମ ମଧ୍ୟ ଶ୍ରୀ। ଏବଂ ଶ୍ରୀ ମଧ୍ୟ ଆଦ୍ୟ, ପ୍ରଥମ, ସର୍ବପ୍ରଧାନ। ଆପଣଙ୍କ ନାଁ ଲେଖିବେ ଶ୍ରୀଯୁକ୍ତ ଅମୁକ ଅମୁକ, ଯାହାର ନାଁ ଲେଖିବା ପୂର୍ବରୁ ଶ୍ରୀଯୁକ୍ତ ଅମୁକ ଅମୁକ। ଶ୍ରୀ ହେଉଛି ଆଦ୍ୟ, ସର୍ବପ୍ରଧାନ, ପ୍ରଧାନ। ଶ୍ରୀ ଆଗ ଲାଗିବ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ମନ୍ଦିର, ଶ୍ରୀ ନୀଳଚକ୍ର, ଶ୍ରୀ ପତିତପାବନ ବାନା, ଶ୍ରୀ ମହାପ୍ରସାଦ, ଶ୍ରୀକ୍ଷେତ୍ର। ଏଠି କାହା ପୂର୍ବରୁ ଶ୍ରୀ ନାହିଁ ଯେ?
ଏଠି ସବୁରି ପୂର୍ବରୁ ଶ୍ରୀ, ଶ୍ରୀ ବଡ଼ଦାଣ୍ଡ, ଏ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀ ହେଉଛନ୍ତି ଆଦ୍ୟ। ଆଉ ଶ୍ରୀକ୍ଷେତ୍ର କାହିଁକି? ଏ ଶ୍ରେଷ୍ଠ କ୍ଷେତ୍ର। ଆମର ଚାରିଧାମ ରହିନାହାନ୍ତି? ଚାରିଧାମ, ଚାରିଧାମର ରହସ୍ୟ କଥା ଯେତେବେଳେ ଆସେ ସ୍କନ୍ଦ ପୁରାଣରେ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପରିଭାଷିତ ପ୍ରତ୍ୟେକ ଧାମ ଇଏ ଗୋଟିଏ ଗୋଟିଏ ବିଶେଷ ଯୁଗର ପ୍ରତିନିଧିତ୍ୱ କରିଥାନ୍ତି। ବଦ୍ରିନାଥ ଯିବେ, ବଦ୍ରିନାଥ ସତ୍ୟଯୁଗର ଠାକୁର ସେଠି ବସିଛନ୍ତି, ବଦ୍ରିନାଥ ସତ୍ୟଯୁଗର ପ୍ରତିନିଧିତ୍ୱ କରନ୍ତି। ରାମେଶ୍ୱରମ ଯିବେ, ତାମିଲନାଡ଼ୁ, ରାମେଶ୍ୱରମ ଯେତେବେଳେ ଯିବେ, ରାମେଶ୍ୱରମ ତ୍ରେତା ଯୁଗର ପ୍ରତିନିଧିତ୍ୱ କରନ୍ତି। ରାମେଶ୍ୱରମରେ କିଏ ଅଛନ୍ତି? ଭଗବାନ ରାମେଶ୍ୱର ଅଛନ୍ତି ଏବଂ ଶ୍ରୀ ରଙ୍ଗନାଥ, ଶ୍ରୀରଙ୍ଗମ ତିରୁଚିନାପଲ୍ଲୀରେ କାବେରୀ କୁଳିଆ ଦିଅଁ, ନିଦୁଆ ଦିଅଁ ମହାପୁରୁଷ ଶୟନ କରିଛନ୍ତି, ସେଠି ଦର୍ଶନ କରିବେ ଶ୍ରୀରଙ୍ଗମ। ଶ୍ରୀରଙ୍ଗମ ହେଉଛନ୍ତି ସୂର୍ଯ୍ୟବଂଶର ଇଷ୍ଟ ଦେବତା ସିଏ। ଶ୍ରୀରଙ୍ଗମରେ ମହାପୁରୁ ରହିଲେ। ତେଣୁ ଅନେକ କଥା ରହିଛି। ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଧାମ ଗୋଟିଏ ଗୋଟିଏ ଯୁଗର ପ୍ରତିନିଧିତ୍ୱ କରନ୍ତି। ସତ୍ୟଯୁଗ ବଦ୍ରିନାଥ, ରାମେଶ୍ୱରମ ତ୍ରେତା ଯୁଗ, ଦ୍ୱାରକା ଯିବେ, ଦ୍ୱାରକା ଦ୍ୱାପର ଯୁଗର ପ୍ରତିନିଧିତ୍ୱ କରନ୍ତି। ଏବଂ ପୁରୀ ଜଣେ ପଳେଇ ଆସିବ, ଆହା ହା, କଳିଯୁଗ ଚାଲିଛି, କଳିଯୁଗର ପ୍ରତିନିଧିତ୍ୱ କରନ୍ତି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ କରିଦେବା ମାତ୍ରେ ଏଠି ଜୀବ ମୁକ୍ତିର ଭାଜନ ହେଇଯାଏ। ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜଣେ କହିବ, ମହାପ୍ରଭୁ ହେ, ମୁଁ କେଉଁ ତୀର୍ଥକୁ ଯାଇପାରୁନି, ମୁଁ କେଉଁ ଦିଅଁ ଦେବତା କରିପାରୁନି, ଦର୍ଶନ କରିବା ପାଇଁ ଯାଇପାରୁନି, ଶକ୍ତି ନାହିଁ ମୋ ପାଖରେ, ସବୁଆଡ଼ୁ ମୁଁ ଶୂନ୍ୟ ପ୍ରଭୁ। ମହାପ୍ରଭୁ ସେ ବ୍ୟବସ୍ଥା ଏଠି କରିଦେଇଛନ୍ତି। କେବଳ ପୁରୀ ଆସିକରି ଜଗନ୍ନାଥଙ୍କର ଦର୍ଶନ। ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ, ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ, ସକଳ ତୀର୍ଥ ଘେନି ହରି ଗୋବିନ୍ଦ, ନୀଳକନ୍ଦରେ ବିଜେ କରି ଗୋବିନ୍ଦ। ମହାପ୍ରଭୁ ସକଳ ତୀର୍ଥଙ୍କୁ ସଙ୍ଗତରେ ଧରି ବିରାଜମାନ କରିଛନ୍ତି। ଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଚାରିଧାମ ରହିଛି, ରାମେଶ୍ୱରମ, ପୁରୀ, ବଦ୍ରିନାଥ, ଦ୍ୱାରକା। ଏବଂ ଏଇ ଯେଉଁ ଧାମ, ଚାରିଧାମ କଥା କୁହାଯାଉଛି, ଏ ଚାରିଧାମରେ ଭଗବାନ ଚାରି ପ୍ରକାର କାର୍ଯ୍ୟ କରୁଛନ୍ତି। ନାଇଁ ନାଇଁ, କେଉଁଠି ମହାପ୍ରଭୁ ଶୟନ କରୁଛନ୍ତି, କେଉଁଠି ତପସ୍ୟା କରୁଛନ୍ତି, କେଉଁଟା ପ୍ରଭୁଙ୍କର ଅଯୋଧ୍ୟା ଯିବେ, ଅଯୋଧ୍ୟାରେ ପ୍ରଭୁଙ୍କର ରାଜକାର୍ଯ୍ୟ ସେଠି ହୁଏ। ଆମେ ଯେଉଁ ଅଫିସ କଥା କହୁଛେ, ତ ମହାପ୍ରଭୁଙ୍କର ମାନେ ଏ ଚାରିଧାମରେ ଚାରି ପ୍ରକାର ଲୀଳା କରୁଛନ୍ତି। ଆଉ ଏଠି ମହାପ୍ରଭୁ କ'ଣ କରୁଛନ୍ତି? ଏଠି ନୀଳାଦ୍ରୌ ଭୁଞ୍ଜନ, ପ୍ରଭୁ ଏଠି ଭୋଜନ କରୁଛନ୍ତି ଏବଂ ତା ସହିତ ସକଳ ଯିଏ ଆସୁଛି ତାକୁ ମୁକ୍ତି ପ୍ରଦାନ କରୁଛନ୍ତି। ମହାପ୍ରଭୁ ଏଠି ମୁକ୍ତି ପ୍ରଦାନ କରୁଛନ୍ତି। ଏବଂ ଏ ଚାରିଧାମର ଆବିଷ୍କାର କେମିତି ହେଲା? ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆବିଷ୍କାର କଲେ। ଏ ଚାରିଧାମ ଚାରି ଯୁଗର ପ୍ରତିନିଧିତ୍ୱ କରନ୍ତି ଏବଂ ଚାରିଧାମରେ ତ ଆମ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଚାରିଧାମ ସମ୍ପର୍କରେ, କିନ୍ତୁ ଏ ଚାରିଧାମ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଚାରିଟା ଯାକ ସ୍ଥଳକୁ ଆସି ଏଠି ମଧ୍ୟ ତାଙ୍କର ମଧ୍ୟ ଚାରିଟା ଧାମରେ ଚାରିଟା ମଠ ସ୍ଥାପନ କରିଛନ୍ତି। ଏବଂ ସର୍ବପ୍ରଥମ ଧାମ ବଦ୍ରିନାଥ, ସତ୍ୟଯୁଗର ଧାମ, ସତ୍ୟଯୁଗର ଧାମ। ସେହିପରି ମହାପ୍ରଭୁ ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ ଇଏ ଶ୍ରୀକ୍ଷେତ୍ର କାହିଁକି କ୍ଷେତ୍ରରାଜ? ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। କାହିଁକି ନା ଯେଉଁ ଶ୍ରୀ କଥା ଆମେ କହୁଥିଲେ, ଶ୍ରୀ ହେଉଛନ୍ତି ମଧ୍ୟ ଆଦ୍ୟ ପ୍ରଥମ ସର୍ବପ୍ରଧାନ। ତେଣୁ ଚତୁର୍ଧାମ ଭିତରେ ସମଗ୍ର ବିଶ୍ୱରେ ନୀଳାଚଳ କ୍ଷେତ୍ର ଇଏ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ଶ୍ରୀର ଅର୍ଥ ଶ୍ରେଷ୍ଠ, ସୌନ୍ଦର୍ଯ୍ୟ, ଶୋଭନୀୟତା, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି। ଲକ୍ଷ୍ମୀଙ୍କର ଆଉ ଗୋଟେ ନାମ ଶ୍ରୀ। ସେଥିପାଇଁ ଶ୍ରୀ ଶ୍ରେଷ୍ଠ ହୋଇଥିବାରୁ ଏହା ଶ୍ରୀକ୍ଷେତ୍ର ନାମରେ ପରିଚିତ। ଶ୍ରୀକ୍ଷେତ୍ର ଗୋଟେ କ୍ଷେତ୍ର ଯାହାର ନାମ ଶ୍ରୀକ୍ଷେତ୍ର। ଆଉ ଇଏ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୀର୍ଣ୍ଣତା 10 ଯୋଜନ ଆୟତନ, 5 ଯୋଜନ ଥିବା ବୋଲି ବ୍ରହ୍ମ ପୁରାଣ ମଧ୍ୟ ବର୍ଣ୍ଣନା କରାଯାଇଛି। 10 ଯୋଜନ ବିସ୍ତୀର୍ଣ୍ଣମ, 5 ଯୋଜନ ଆୟତମ, ଆୟତନ 5, ବିସ୍ତୀର୍ଣ୍ଣତା 10 ଯୋଜନ। ଏବଂ ଏ କ୍ଷେତ୍ରର ଆଉ ଗୋଟିଏ ନାମ କ'ଣ? ଶଙ୍ଖ କ୍ଷେତ୍ର। ଏହାର ଭୌଗୋଳିକ ଅବସ୍ଥିତି ଆକାରରୁ ଲକ୍ଷ୍ୟ କଲେ ଏ କ୍ଷେତ୍ର ହେଉଛି ଗୋଟେ ଶଙ୍ଖ ଆକାରର, ସେଥିପାଇଁ ଏହାର ନାମ ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ରର ପଶ୍ଚିମ ଭାଗରେ ଲୋକନାଥ ମହାପୁରୁ ରହିଲେ, ପୂର୍ବ ଭାଗରେ ନୀଳକଣ୍ଠେଶ୍ୱର ମହାଦେବ ରହିଲେ। ଏହାର ନାଭି ଦେଶରେ ରୋହିଣୀ କୁଣ୍ଡ, କଳ୍ପବଟ, ମହାପୁରୁ ନିଜେ ରତ୍ନ ସିଂହାସନରେ ବସିଛନ୍ତି। ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରତ୍ନ ସିଂହାସନର ସୁରକ୍ଷା ପାଇଁ ଭଗବତୀ ଯୋଗମାୟା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସିନୀ ପ୍ରଭୃତି ଦେବୀଗଣମାନେ ମଧ୍ୟ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ଆଉ ଭଗବାନଙ୍କର ଏଠି ଏଇ ଯେଉଁ କ୍ଷେତ୍ର କାହିଁକି ଏହାର ନାମ ଶଙ୍ଖ କ୍ଷେତ୍ର ହେଲା ନା, ଇଏ ପବିତ୍ର ଉତ୍କଳଖଣ୍ଡ ଭଗବାନଙ୍କର ଆୟୁଧ, ଚାରି ଆୟୁଧ, ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭମ, ଏଇ ଚାରି ଆୟୁଧ ନାମାନୁସାରେ ଚାରି ଭାଗରେ ବିଭକ୍ତ ହୋଇଅଛି। ଚକ୍ରକ୍ଷେତ୍ର ଭାବରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ବିରାଜମାନ କରିଛନ୍ତି ତ୍ରିଭୁବନେଶ୍ୱର ଭୁବନେଶ୍ୱର। ପଦ୍ମକ୍ଷେତ୍ର କ'ଣ ନା କୋଣାର୍କ, ଅର୍କ କ୍ଷେତ୍ର ବୋଲି କୁହାଯାଏ। ଗଦା କ୍ଷେତ୍ର ଯାଜପୁର। ଶଙ୍ଖ କ୍ଷେତ୍ର ଭାବରେ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଶଙ୍ଖ ଏଇଠି ପଡ଼ିଛି, ଶଙ୍ଖ ଏଇଠି ମହାପ୍ରଭୁ ରଖିଥିଲେ। ଏବଂ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ତାଙ୍କର ପରିଚୟ ବୋଧିନୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ନୀଳାଚଳକୁ ଗୋବର୍ଦ୍ଧନ, ଭାର୍ଗବୀ ନଈକୁ ଯମୁନା, କଳ୍ପବୃକ୍ଷକୁ ଶ୍ୟାମକୁଞ୍ଜ, ସୁନାକୂଅ ଯେଉଁ ରହିଛି ସୁନାକୂଅକୁ ରାଧାକୁଣ୍ଡ ଏବଂ ପୁଣ୍ୟ ନୀଳାଚଳକୁ ଅର୍ଥାତ୍ ଏ କ୍ଷେତ୍ର ନିତ୍ୟ ରାସସ୍ଥଳୀ ବୃନ୍ଦାବନ ବୋଲି ବର୍ଣ୍ଣନା କରିଛନ୍ତି। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସ୍କନ୍ଦ ପୁରାଣ ମଧ୍ୟ କହିଲେ ଏ କ୍ଷେତ୍ର ନୃସିଂହ କ୍ଷେତ୍ର। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା ପାଇଁ ଯେତେବେଳେ ବ୍ରହ୍ମାଙ୍କୁ ଆଣିଥିଲେ, ଗୋଟେ ଯଜ୍ଞ ଅନୁଷ୍ଠିତ ହେଲା। ସେ ଯଜ୍ଞର ଚତୁର୍ଭୁଜ ବିଶିଷ୍ଟ ଭୟଙ୍କର ନୃସିଂହ ମୂର୍ତ୍ତି ପ୍ରକଟ ହୋଇଗଲେ, ଯାହାଙ୍କର ଶିର ଦେଶରେ ସପ୍ତ ଫଣା ବିଶିଷ୍ଟ ଅନନ୍ତ ଅଛନ୍ତି, କୋଳରେ ହରିତି ବର୍ଣ୍ଣା ମହାଲକ୍ଷ୍ମୀ। ଏହିପରି ଭାବରେ ଏକ ମୂର୍ତ୍ତି ଯେତେବେଳେ ଉଦ୍ଭବ ହୋଇଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଆଶ୍ଚର୍ଯ୍ୟ ତଥା ଭୟ ସଞ୍ଚାର ହେଲା। ମହାପ୍ରଭୁ ତ ଅନ୍ତର୍ଯାମୀ, ଅନ୍ତର୍ଯାମୀ ପୁରୁଷୋତ୍ତମ କ'ଣ ସଙ୍ଗେ ସଙ୍ଗେ ଗୋଟେ ଶାନ୍ତାକାର ନାରାୟଣ ମୂର୍ତ୍ତିରେ ପରିଣତ ହେଇ, କାରଣ ଇନ୍ଦ୍ରଦ୍ୟୁମ୍ନ ବେଶୀ ସମୟ ପର୍ଯ୍ୟନ୍ତ ସେ ନୃସିଂହ ରୂପକୁ ଦେଖିପାରିଲେନି। ଆମେ ଯେତେବେଳେ ନୃସିଂହ ମହାପ୍ରଭୁଙ୍କର ରୂପକୁ ଦେଖୁଛେ, ଯଦ୍ୟପି ଭକ୍ତ ନିମନ୍ତେ ମହାପ୍ରଭୁ ସର୍ବଦା ଶାନ୍ତ, ତଥାପି ସେ ରୂପ ଦୈତ୍ୟମାନଙ୍କ ନିମନ୍ତେ, ଦୁଷ୍ଟମାନଙ୍କ ନିମନ୍ତେ ଆହା ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର। ମହାପ୍ରଭୁଙ୍କର ଇଏ ପତିତ ପାବନ ବାନା, ଗୋଟେ ବାନା ଉଡ଼ଉଛନ୍ତି ଦିଅ, ସେ ବାନାର ନାମ ପତିତ ପାବନ ବାନା। ଜଗତରେ ଯେତେ ଠାକୁର ଅଛନ୍ତି କାହା ବାନା ନାମ ପତିତ ପାବନ? ଏଠି ଯାସୁ ପତିତ ପାବନ ବଡ଼ ବାନା। ସେଇଥିପାଇଁ ତ ଦେଖୁନାହାନ୍ତି କେତେ ଭକ୍ତ ଏ କ୍ଷେତ୍ରକୁ ଆସିଛନ୍ତି, କେତେ ଦର୍ଶନ ସାରି ଫେରୁଛନ୍ତି। ଆଉ କିଛି ଆସିକିରି ପହଞ୍ଚିଲେଣି ଭକ୍ତମାନେ, ପାଦ ଧୋଇକିରି ଜଳ ଟିକେ ଅଭିସିଞ୍ଚନ ହେଇ ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ ସ୍ପର୍ଶ କରି ମନ୍ଦିର ଭିତରକୁ ପ୍ରବେଶ କରିବେ। କେତେ ଭକ୍ତ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆଉ କହୁଛନ୍ତି, ହେ ମହାପ୍ରଭୁ, ହେ କରୁଣାସାଗର ଦୀନବନ୍ଧୁ, ଆପଣଙ୍କର ଦୟାକୁ ମାନେ ପ୍ରଭୁ ଏଠି ଏମିତି ଦୟା କରୁଛନ୍ତି, ମାନେ ଯଦି ଆପଣ ଗୋଟେ ଜାଗାକୁ ଯିବେ ସେଠି ଗୋଟିଏ ବ୍ୟବସ୍ଥା ଥିବ, ମାନେ ମହାପ୍ରଭୁ ଏଠି ପାଦେ ପାଦରେ ବ୍ୟବସ୍ଥା କରିଦେଇଛନ୍ତି, ସୁବିଧା କରିଦେଇଛନ୍ତି। କ'ଣ ନା ଭକ୍ତ କ୍ଷେତ୍ରକୁ ପଳେଇ ଆସିଲେ ପୁନର୍ଜନ୍ମ ନାହିଁ। ଇଏ ଏମିତିକା କ୍ଷେତ୍ର, ମାନେ ଏ କ୍ଷେତ୍ରକୁ ଆସିକିରି ଅଜାଣତରେ ଯିଏ ଦିନେ ଦୁଇ ଦିନ କେବଳ ରହିଯାଇଛି, ଧରନ୍ତୁ ଜଣେ ନାସ୍ତିକ ଲୋକ ସେ ପୁରୀ ଆସିଛନ୍ତି, 2 ଦିନ କେବଳ ପୁରୀରେ ରହିକିରି ଯାଇଛନ୍ତି ଅଜାଣତରେ ଏ କ୍ଷେତ୍ରରେ ପଞ୍ଚକୋଶୀ ଭିତରେ, ସେ ଧନ୍ୟ ହେଇଗଲେ, ସେ ଧନ୍ୟ ହେଇଗଲା, ସେ ଯିବ। ଏତେ ମହିମା ଏ କ୍ଷେତ୍ରର।
ମହାପ୍ରଭୁ ଏଠି ଏତେ କୃପା କରୁଛନ୍ତି। ତ ଏଇ ଯେଉଁ କ୍ଷେତ୍ର, ଇଏ ନିତ୍ୟ ବୃନ୍ଦାବନ, ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ତ ରାଜା ଇନ୍ଦ୍ରଦ୍ୟୁମ୍ନ ନୃସିଂହଙ୍କର ସେ ମୂର୍ତ୍ତିକୁ ବେଶୀ ସମୟ ଦେଖିପାରିଲେନି। ତାପରେ ମହାପ୍ରଭୁ ଶାନ୍ତ ନାରାୟଣ ମୂର୍ତ୍ତିରେ ପରିଣତ ହେଇଗଲେ। ଯଜ୍ଞରୁ ପ୍ରଥମେ ମହାପ୍ରଭୁ ନୃସିଂହ ରୂପରେ ଉତ୍ପନ୍ନ ହୋଇଥିବାରୁ ଇଏ କ୍ଷେତ୍ରର ନାମ କ'ଣ ହେଲା? ନୃସିଂହ କ୍ଷେତ୍ର ବୋଲି ମଧ୍ୟ ସର୍ବଜନ ବିଦିତ। ପ୍ରଥମେ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନୃସିଂହ ରୂପରେ। ଶ୍ରୀମନ୍ଦିରକୁ ଯିବେ, ସର୍ବତ୍ର ନୃସିଂହଙ୍କର ଉପାସନା, କେଉଁଠି ନୃସିଂହ ନାହାନ୍ତି। ଦେଉଳ ଭିତରେ ଯେତିକି ନୃସିଂହ ମୂର୍ତ୍ତି ଗଣିପାରିବେନି ଆପଣ, କେତେ ନୃସିଂହ ମୂର୍ତ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁ କରୁ ସିଂହଦ୍ୱାର ବାଟ ଦେଇକରି ଯେତେବେଳେ ଆପଣ ଯିବେ, ସେଠି ପ୍ରଥମେ ଦେଖିବେ ଆଗ ନୃସିଂହ। ଦକ୍ଷିଣ ପଟେ ପତିତପାବନ ଯେଉଁ ପଟେ ଅଛନ୍ତି ସେଇପଟେ ନୃସିଂହ ମହାପୁରୁଷ ସେଇଠି ଅଛନ୍ତି। ସର୍ବତ୍ର ନୃସିଂହ, କାରଣ ପ୍ରଥମେ ଆଗ ନୃସିଂହ ମହାପ୍ରଭୁ ପ୍ରକଟ ହେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିଥିଲେ ନୃସିଂହ ମହାପ୍ରଭୁ। ବେଶୀ ସମୟ ଯେତେବେଳେ ଦେଖିପାରିଲେନି, ତାପରେ ଶାନ୍ତ ନାରାୟଣ ମୂର୍ତ୍ତିରେ ମହାପ୍ରଭୁ ଦର୍ଶନ ଦେଇଥିଲେ ନୃସିଂହ ମହାପ୍ରଭୁ। ତେଣୁ ଦେଉଳ ଭିତରେ ଏ କ୍ଷେତ୍ର, ଯେହେତୁ ଏ କ୍ଷେତ୍ରର ଆଉ ଗୋଟିଏ ନାମ ନୃସିଂହ କ୍ଷେତ୍ର, ସେଥିପାଇଁ ଦେଉଳ ଭିତରକୁ ଆପଣ ଯେଉଁଠିକି ଯିବେ ସେଇଠି ନୃସିଂହ। ମୁକ୍ତିମଣ୍ଡପ ପାଖରେ ନୃସିଂହ ଅଛନ୍ତି। ଜଗମୋହନରେ ଗୋଟେ ଖମ୍ବ ନୃସିଂହ ଅଛନ୍ତି, ମାନେ ସେଠି ମୂର୍ତ୍ତି ନୁହଁ, ଚିତ୍ର ପ୍ରତିମାରେ ଅଛନ୍ତି, ସେଠି ପୂଜା ପାଉଛନ୍ତି ଜଗମୋହନରେ ଖମ୍ବ ନୃସିଂହ। ଦକ୍ଷିଣୀ ଘରେ ଅଛନ୍ତି ବାଡ଼ି ନୃସିଂହ, ଲକ୍ଷ୍ମୀ ନୃସିଂହ ଚଳନ୍ତି ବିଗ୍ରହ। ପୁଣି ମୁଖ୍ୟ ମନ୍ଦିରର ପଶ୍ଚିମ ପଟେ ଗୋଟେ ସିଡ଼ିରେ ଚଢ଼ିକିରି ଆପଣ ଯାଇଥିବେ ଶ୍ରୀମନ୍ଦିରକୁ ଯିବେ, ଗୋଟେ ଉଚ୍ଚ ଚଢ଼, ମାନେ ଭଲ ଲାଗେ ଯିବା ପାଇଁ, ସେଇ ନୃସିଂହଙ୍କୁ ଦର୍ଶନ କରିବା ପାଇଁ ବହୁତ ଭଲ ଲାଗେ। ଚଢ଼ିକିରି ଭକ୍ତ ଯିବେ, କ୍ଷୁଦ୍ରାକୃତି ପାବଛ ସିଡ଼ି ଦେଇକିରି ନୃସିଂହଙ୍କର ଦର୍ଶନ କରିବେ ମୁଖ୍ୟ ମନ୍ଦିରର ପଶ୍ଚିମ ଆଡ଼କୁ। ସେ ହେଲେ ନିଶା ନୃସିଂହ। ପୁଣି ଭିତର ବେଢ଼ା ଲକ୍ଷ୍ମୀ ମନ୍ଦିରରେ ଅଛନ୍ତି ଜଗମୋହନ ସମ୍ମୁଖରେ, ପ୍ରବେଶ ଦ୍ୱାର ବାଁ ପଟେ ସେଠି ନୃସିଂହ ଅଛନ୍ତି। ପୁଣି ଲକ୍ଷ୍ମୀ ମନ୍ଦିରର ଧ୍ୟାନ ମଣ୍ଡପ କାନ୍ଥରେ ନୃସିଂହଙ୍କର ଚିତ୍ର ପ୍ରତିମା। ସିଂହଦ୍ୱାର ଗୁମୁଟ ଦକ୍ଷିଣ ପାର୍ଶ୍ୱରେ ନୃସିଂହ ଅଛନ୍ତି। 22 ପାହାଚରେ ବାଁ ପଟେ ଦେଖିବେ ନୃସିଂହ ଅଛନ୍ତି, ମାନେ କାଶୀ ବିଶ୍ୱନାଥଙ୍କ ମନ୍ଦିର ସାମ୍ନାରେ ନୃସିଂହ ଦେଉଳ, ଛୋଟ ନୃସିଂହ ଦେଉଳ। 22 ପାହାଚ କୁର୍ମ ବେଢ଼ା ଲାଗିକିରି ଗୋଟେ ସରଘରେ ପୁଣି ନୃସିଂହ ଅଛନ୍ତି। ପଶ୍ଚିମ ଦ୍ୱାରେ ଅଛନ୍ତି, ଦକ୍ଷିଣ ଦ୍ୱାରେ ଅଛନ୍ତି, ଦକ୍ଷିଣ ଦ୍ୱାରେ ଦୁଇ ଜାଗାରେ ଅଛନ୍ତି, ଉତ୍ତର ଦ୍ୱାରେ ଅଛନ୍ତି, ଭିତର ବେଢ଼ା ସାକ୍ଷୀଗୋପାଳ ମନ୍ଦିର ପାର୍ଶ୍ୱରେ ଅଛନ୍ତି, ଯାହାକୁ ମଣ୍ଡଣୀ ଘର କୁହାଯାଏ, ସେଠି ନୃସିଂହ ପୂଜା ପାଉଛନ୍ତି। କେଉଁଠି ନୃସିଂହ ନାହାନ୍ତି, ପୁରା ନୃସିଂହ କ୍ଷେତ୍ର ଇଏ। ପୁଣି ଭୋଗମଣ୍ଡପ ଗୁମୁଟ ତଳେ, ମାନେ ଯେଉଁ ଭୋଗ ଯାଏ, ଯେଉଁ ବାଟେ ରୋଷଘରୁ ଭୋଗ ଆସିବ ଦେଖିବେ, ସେ ରାସ୍ତାରେ କ୍ଷୁଦ୍ର ନରସିଂହ ସେଠି ମଧ୍ୟ ପୂଜା ପାଉଛନ୍ତି। ସେଇପଟେ ଯାଇଥିବେ, ଦର୍ଶନ କରିଥିବେ, ଜାଣିଥିବେ ସେ ଗୋଟେ ବାଟ। ନୃସିଂହ କେଉଁଠି ନାହାନ୍ତି, ସର୍ବତ୍ର ଅଛନ୍ତି। ଏ କ୍ଷେତ୍ର ଯେହେତୁ ଆଦ୍ୟ ନୃସିଂହ ମୂର୍ତ୍ତି ରୂପରେ ଭଗବାନ ପ୍ରକଟ ହେଇଥିଲେ, ସେଥି ନିମନ୍ତେ ଏ କ୍ଷେତ୍ର ନୃସିଂହ କ୍ଷେତ୍ର ମଧ୍ୟ ନୃସିଂହ କ୍ଷେତ୍ର ଭାବରେ ସର୍ବଜନ ବିଦିତ। ଏବଂ ଯଜ୍ଞରୁ ଉଦ୍ଭବ ହୋଇଥିବା ଦୁଇଟି ଯାକ ମୂର୍ତ୍ତିର ଚିତ୍ର ଶ୍ରୀମନ୍ଦିର ନାଟ ମନ୍ଦିରରେ ଅଛି, ଦେଖିପାରିବେ ଆପଣ। ଏବଂ ଇଏ କ୍ଷେତ୍ରକୁ, ଶ୍ରୀକ୍ଷେତ୍ର ଧାମକୁ, ଏଠି ଅଷ୍ଟଚଣ୍ଡୀ ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟ ମହାବୀର ଅଛନ୍ତି, ରକ୍ଷା କରୁଛନ୍ତି। କାରଣ ମହାପ୍ରଭୁଙ୍କର ଘାଟ ଜଗିବେ କିଏ? ମହାଦେବ ଜଗିବେ, ଠାକୁରାଣୀ ଜଗିବେ, ମହାବୀର ଜଗିବେ। ଦେଖିବେ ମହାବୀର ଥିବେ, ଅଷ୍ଟଚଣ୍ଡୀ ଥିବେ, ଅଷ୍ଟଶମ୍ଭୁ ଥିବେ। ଏବଂ ଅଷ୍ଟଚଣ୍ଡୀ କିଏ? ମଙ୍ଗଳାବଟ ମୂଳେ ତୁ ପଶ୍ଚିମେ ବିମଳା ତଥା, ଏହିପରି ଭାବରେ ଦେବୀ ଅଷ୍ଟ ଚଣ୍ଡୀ ଏବଂ ଅଷ୍ଟଶକ୍ତି। ସ୍କନ୍ଦ ପୁରାଣରେ ଅଷ୍ଟଶକ୍ତିଙ୍କର ନାମ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଅନେକ ଉପଶକ୍ତି ମଧ୍ୟ କ୍ଷେତ୍ରରେ ଅଛନ୍ତି। କେବଳ ଅଷ୍ଟଶକ୍ତି, ଅନେକ ଉପଶକ୍ତି ମଧ୍ୟ ଅଛନ୍ତି। ଶକ୍ତି ତ ଅଛନ୍ତି, ଅନେକ ଉପଶକ୍ତି ମଧ୍ୟ ଉପାସିତ। ଅଷ୍ଟଶମ୍ଭୁ, ପଞ୍ଚମହାଦେବ, ବଟେଶ୍ୱର, ବିଲ୍ଲେଶ୍ୱର, ଏପରି ଭାବରେ ଅଷ୍ଟଶମ୍ଭୁ ଏଠି ପୂଜା ପାଉଛନ୍ତି। ଅଷ୍ଟ ମହାବୀର, ସିଦ୍ଧ ମହାବୀର, ଦରିଆ ମହାବୀର, କାନପତା ହନୁମାନ, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ହନୁମାନ, ଫତେ ମହାବୀର, ଶିରୁଳି ମହାବୀର, ଚାରି ଦ୍ୱାରରେ ବୀର ହନୁମାନ ଅଛନ୍ତି। ତେଣୁ ଇଏ କ୍ଷେତ୍ର କ୍ଷେତ୍ରରାଜ।
ଏବଂ କେବଳ ସେତିକି ନୁହଁ, ଏମିତି କୌଣସି କ୍ଷେତ୍ର ନାହିଁ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ଆକୁ ଶାସ୍ତ୍ର କହିଛନ୍ତି। ଚୈତନ୍ୟ ଭାଗବତରେ ଆମର ଭଗବାନ ଶଙ୍କର ଯେତେବେଳେ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ, ଭଗବାନ କୃଷ୍ଣ ଏ କ୍ଷେତ୍ର ମାହାତ୍ମ୍ୟ କହୁଛନ୍ତି। ଚୈତନ୍ୟ ଭାଗବତ ଶିବଙ୍କୁ କହୁଛନ୍ତି ଏ କ୍ଷେତ୍ର ସମ୍ପର୍କରେ, ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ। ଇଏ ମହାପ୍ରଭୁଙ୍କର ପରମ ଗୋପ୍ୟ ପୁରୀ, ଇଏ ଅତ୍ୟନ୍ତ ଗୁପ୍ତ ସ୍ଥାନ। ଇଏ ଏବେ ପ୍ରଗଟ ହେଇଛି, ସର୍ବଜନ ବିଦିତ ହେଇଛି, ସମସ୍ତେ ଆସୁଛନ୍ତି। ପୁରୀ ଏକ ଅତ୍ୟନ୍ତ ଗୁପ୍ତ ସ୍ଥାନ, ଗୋପ୍ୟ ସ୍ଥାନ, ଏଠିକି ଆସିବା ମଧ୍ୟ କଷ୍ଟସାଧ୍ୟ। କେତେ ଦିଗରୁ ମହାପ୍ରଭୁ ଏଠି କେମିତି ବିରାଜମାନ କରିଛନ୍ତି ଦେଖିଲେ। ଏବଂ ଭଗବାନ କୃଷ୍ଣ କହୁଛନ୍ତି, ସେହି ସ୍ଥାନ ଶିବ ଆଜି କହି ତୋମା ସ୍ଥାନେ, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ଏ ପୁରୀର ମର୍ମକୁ ସମସ୍ତେ ଜାଣିପାରିବେନି, ବୁଝିପାରିବେନି। ପୁରୀ କୋଉଠି? ମହାପ୍ରଭୁ କହିଲେ ମୁଁ କୋଉଠି ବସିଛି ନା ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ନାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଅତି ରମ୍ୟ ସ୍ଥାନ। ସେ ସ୍ଥାନେ ନାୟିକା ଯମଦଣ୍ଡ ଅଧିକାର। ମହାପ୍ରଭୁ କହିଲେ ଏଠି ଯମଙ୍କର କିଛି କାମ ନାହିଁ। ଏଠି ଯମ ପ୍ରାଣୀମାନଙ୍କର ଶୁଭାଶୁଭ କର୍ମ ପାପ ପୁଣ୍ୟର ଫଳ ଦିଅନ୍ତି ନାହିଁ। ଯମଙ୍କର ଏଠି ପ୍ରଭାବ ନାହିଁ, ଆଧିପତ୍ୟ ନାହିଁ, ରାଜତ୍ୱ ନାହିଁ। ଯମ ଏଠି କିଛି କରିପାରନ୍ତି ନାହିଁ। ମହାପ୍ରଭୁ ଏଠି ସବୁ କଥା ବୁଝନ୍ତି। ମହାପ୍ରଭୁ କହିଲେ ମୁଁ ଏଠି ସବୁ କଥା ବୁଝେ, ପ୍ରାଣୀମାନଙ୍କର ଭଲ ମନ୍ଦ ମୁଁ ଜଗନ୍ନାଥ କହୁଛନ୍ତି ମୁଁ ନିଜେ ଏଠି ବୁଝେ। ଯମରାଜ ଆସିକିରି ଅଭିଯୋଗ କଲେ, କହିଲେ ପ୍ରଭୁ, ମହାଲକ୍ଷ୍ମୀଙ୍କୁ କହିଲେ ମା ମୋର ତ ଆଉ କିଛି ଦାୟିତ୍ୱ ରହିଲାନି, ମୁଁ କାହିଁ ଚାକିରି କରିବି। ଯମରାଜ ଆସିକି ଯେତେବେଳେ କହିଛନ୍ତି, ମା ବୁଝେଇ ଦେଇଛନ୍ତି ନା ପାପୀମାନଙ୍କର କେମିତି କଥା ଏଠି ବୁଝା ହେବ ନା, ଏଠି କେହି ପାପୀ ନାହାନ୍ତି। ମହାପ୍ରଭୁ ଏଠି ଏହିପରି ଭାବରେ ଏମିତି ଲୀଳା କରୁଛନ୍ତି, ଯମଙ୍କର ଏଠି ପ୍ରଭାବ ନାହିଁ। ଦକ୍ଷିଣ ସିନ୍ଧୁ କୂଳେ ଦରି ମୁଖ ବିବରେ, ଦମ୍ଭୀଙ୍କ ଦର୍ପ ନାଶ କର, ଦଣ୍ଡ ପାଣିର ପାଣି ଦ୍ରବଣ ବୋଲି ଜାଣି, ଦର୍ପରେ ଥାନ୍ତି ପରିକର ହେ ନୀଳାଦ୍ରିଶ। ମହାପ୍ରଭୁ ଏଠି ମାନେ ଯମଙ୍କର କ୍ଷମତା ରଖିନାହାନ୍ତି। ଯମରାଜ ତାଙ୍କର ହସ୍ତସ୍ଥିତ କ୍ଷମତା, ଯମରାଜଙ୍କ ହାତରେ ଯେଉଁ ପାୱାର ଅଛି, ଶକ୍ତି ଅଛି, ସେ ପାୱାର ଏଠି କାମ ଦିଏନି, କେବଳ ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଯମରାଜ ଜାଣିଛନ୍ତି ଯେ ତାଙ୍କର ହସ୍ତସ୍ଥିତ କ୍ଷମତା ପୁରୁଷୋତ୍ତମ କ୍ଷେତ୍ରରେ ଶିଥିଳ, ଶୂନ୍ୟ, ଶକ୍ତି ଶୂନ୍ୟ। ଏଠି ଜଣଙ୍କର ମୃତ୍ୟୁ ହେବାର ଥିବ, ଏ ତ ସତ୍ୟ କଥା, ଏଥିରେ କହିବାରେ ଶୁଣିବାରେ ସଂକୋଚ କରିବାର କିଛି କଥା ନାହିଁ ମୋର ବାପା ମା ଭାଇ ଭଉଣୀମାନେ। ସତ୍ୟ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତ ଯଦି ସେ ଭୁଲରେ ପୁରୁଷୋତ୍ତମ କ୍ଷେତ୍ରକୁ ପଳାଇ ଆସିଲା, ଯମରାଜ ତାଙ୍କର ଦୂତ ଆସୁଥିବେ ନେବା ପାଇଁ, ସେ ପୁରୁଷୋତ୍ତମ କ୍ଷେତ୍ର ଭିତରେ ପ୍ରବେଶ କରିଗଲା ଆଉ ତାର ମୃତ୍ୟୁ ହେଇଗଲା। ଯମରାଜ ସେଠି କହିଦେବେ ଦୂତମାନଙ୍କୁ ଫେରିକିରି ପଳାଇ ଆସ, କାହିଁକି ନା ସେ ମୋର ଅଧିକାରରେ ସେ ଜାଗା ନାହିଁ। ଦୂତମାନେ ଯାଇକରି ପଚାରିଲେ, କହିଲେ ପ୍ରଭୁ ଆପଣ ହେଉଛନ୍ତି ଦଣ୍ଡପାଣି ଧର୍ମରାଜ, ଯମ ହେଉଛନ୍ତି ଆପଣ। ଯମ କିଏ? ଯମ ହେଉଛନ୍ତି ପରମ ଭକ୍ତ ଭଗବାନଙ୍କର, ଦ୍ୱାଦଶ ଭାଗବତଙ୍କ ମଧ୍ୟରୁ ଜଣେ ଅନ୍ୟତମ ଭାଗବତ ଭକ୍ତ ପ୍ରଭୁଙ୍କର। ଦ୍ୱାଦଶ ଭାଗବତଙ୍କର ନାମ ଯେତେବେଳେ ଉଚ୍ଚାରଣ କରାଯାଏ, ଯମଙ୍କର ନାମ ମଧ୍ୟ ନିଆଯାଇଥାଏ। ଦୂତମାନେ ପଚାରିଲେ, କହିଲେ ପ୍ରଭୁ ସେ ପାପୀ ଆତ୍ମା ପୁରୁଷୋତ୍ତମ କ୍ଷେତ୍ର ଭିତରେ ପ୍ରବେଶ କରିଗଲା, ଅନେକ ପାପ କରିଛି, ଆମେ ତାକୁ ଆଣିବା ପାଇଁ ଯାଉଥିଲୁ, କିନ୍ତୁ ଆପଣଙ୍କର ଆଦେଶ ଆସିଲା, ତତ୍କ୍ଷଣ ଆପଣ ଆଦେଶ ଦେଲେ। କ'ଣ ପାଇଁ ପ୍ରଭୁ? ନା ତମେ ଯଦି ମୋର ଭଲ ଚାହୁଁଛ ତେବେ ଯିଏ ଲଲାଟରେ ଉର୍ଦ୍ଧ୍ୱପୁଣ୍ଡର ତିଳକ କରିଥିବ, କଣ୍ଠରେ ତୁଳସୀ ମାଳି ଥିବ, ଜିହ୍ୱାରେ ଭଗବାନଙ୍କର ନାମ ଥିବ, ତାଙ୍କ ପାଖକୁ ଯିବ ନାହିଁ। ଯମଦୂତମାନେ ପଚାରିଲେ, କହିଲେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ କ'ଣ? ନା ସେଠି ମୋର ଅଧିକାର ନାହିଁ। ଯମ ଏଠି କାହା କଥା ବୁଝିପାରନ୍ତି ନାହିଁ, ଯମ ଏଠି କିଛି ବୁଝିବେନି, ଯମଙ୍କର ଏଠି କିଛି କାମ ନାହିଁ, ଆସନ୍ତି ଦର୍ଶନ କରିକିରି ଯିବେ। ପୁରୀରେ ପ୍ରାଣୀମାନଙ୍କର ଜୀବମାନଙ୍କର ଭଲ ମନ୍ଦ କଥା କିଏ ବୁଝନ୍ତି?
ନା ମହାପ୍ରଭୁ କହିଦେଲେ ଭଗବାନ ଶଙ୍କରଙ୍କୁ, ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର, আমি କରି ଭଲ ମନ୍ଦ ବିଚାର ସଭାର। ମୁଁ ସେଠି ଭଲ ମନ୍ଦ ସବୁ ବିଚାର କରେ ପ୍ରାଣୀମାନଙ୍କର, ଜୀବମାନଙ୍କର। ଆହା, କେଡ଼େ କୃପାଳୁ ଜଗନ୍ନାଥ ମହାପ୍ରଭୁ, କେତେ ଦୟାଳୁ। ତାଙ୍କର ଦୟାର ସାଗର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଠି ଏମିତି କୃପା କରିଛନ୍ତି, ଯଦି ପୁରୀରେ ଜଣେ କିଏ ଶୋଇଛି, ନିଦରେ ଶୋଇକିରି ଘୁଙ୍ଗୁଡ଼ି ମାରୁଛି, ମାହାର୍ଦ ଅବଢ଼ା ଖାଇ ଦେଇକିରି ପେଟ ପାଣି ପିଇ ଦେଇକିରି, ସେଠି ହିସାବ ହେବ କ'ଣ ଜାଣନ୍ତି ଯମାଳୟରେ? ଆହା ହା ହା, ସେ ସମାଧିରେ ଅଛି ରେ, ସମାଧିରେ ଅଛି, ପ୍ରଭୁଙ୍କର ଧ୍ୟାନ କରୁଛି। ଏତେ ମହିମା ଏ କ୍ଷେତ୍ରର। କାରଣ ଯୁଗ ଅନୁସାରେ ମହାପ୍ରଭୁ ସହଜ କରିଦେଇଛନ୍ତି ତାଙ୍କୁ ପାଇବା। କଳିଯୁଗକୁ ନିନ୍ଦା କରୁଛନ୍ତି ସମସ୍ତେ, କିନ୍ତୁ କଳିଯୁଗର ମାହାତ୍ମ୍ୟ କ'ଣ ଜାଣନ୍ତି? କଳିଯୁଗ ପରି ଯୁଗଟା ଆସିବନି ମ, କେତେ ଯୁଗ ଅଛି। କଳିଯୁଗ ଯେତେ ଶୀଘ୍ର ଭଗବାନଙ୍କୁ ପ୍ରାପ୍ତ କରେଇ ଦେଇଥାଏ, ଯେତେ ଶୀଘ୍ର ଭଗବାନଙ୍କୁ ପ୍ରାପ୍ତ ହେଇଥାନ୍ତି ଜୀବମାନେ, ଆଉ କୌଣସି ଯୁଗରେ ପ୍ରାପ୍ତ ହେଇନଥାନ୍ତି। ସେଥିପାଇଁ କଳିଯୁଗକୁ ଶ୍ରେଷ୍ଠ ଯୁଗ ବୋଲି କୁହାଯାଇଛି। କଲିଯୁଗ ସମଯୁଗ ଆନ ନହିଁ, ଯୋ ନର କର ବିଶ୍ୱାସ। କଳିଯୁଗ ପରିକା ଯୁଗଟିଏ ଆସିବନି। ବିଶ୍ୱାସର ସହିତ ଯିଏ ପ୍ରଭୁଙ୍କର ଭଜନ କରନ୍ତି ନା, ମହାପ୍ରଭୁ ତାକୁ କୃପା କରିଦିଅନ୍ତି। ପ୍ରଭୁ ଏଠି ବସିଛନ୍ତି କ'ଣ ପାଇଁ? ଭୂମି ଭାରା ହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଉଦ୍ଧାରିବା ପାଇଁ, ଭାବେ ନୀଳ କନ୍ଦରେ ବିଜେ କରି ଛକରେ କମ୍ବୁ ଚକ୍ର ଭୂଷିତ ହୋଇ ହେ ମହାପ୍ରଭୁ ଭକ୍ତ ବତ୍ସଳ ତୁମ୍ଭ ବାନା, ଭକ୍ତ ବତ୍ସଳ ତୁମ୍ଭ ବାନା। ସବୁଆଡ଼ୁ ନିରାଶ ହେଇକିରି ଜଣେ ପୁରୀ ପଳେଇ ଆସିବ, ମହାପ୍ରଭୁ କହିବେ, ପ୍ରଭୁଙ୍କ ପାଖକୁ ଆସିବ, କାନ୍ଦୁଥିବ ଭାବରେ ଗରୁଡ଼ ସ୍ତମ୍ଭ ପଛପଟେ ନିକଟରେ ଛିଡ଼ା ହେଇକିରି ପ୍ରଭୁଙ୍କୁ ଦୁଃଖ ଜଣାଉଥିବ, ମହାପ୍ରଭୁଙ୍କର ଆଖିକୁ ଚାହିଁ ନିଜ ଆଖିକୁ ଆଖିରେ ମିଶେଇ ଦେଇକିରି ସେ ଆଖିରେ କହୁଥିବ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଆଖିରେ ଶୁଣୁଥିବେ, ପ୍ରଭୁ ମଧ୍ୟ ଆଖିରେ କହୁଥିବେ, ଭକ୍ତ ମଧ୍ୟ ଆଖିରେ ବୁଝୁଥିବ। ସେଇ ଯେଉଁ ଭାବ, ସେ ଭାବକୁ ଭକ୍ତ ଜାଣନ୍ତି, ସେ ଭାବକୁ ଭକ୍ତ ବୁଝନ୍ତି। ଆଉ ସେଇ ଭାବରେ ଭକ୍ତ କହୁଥାଏ, ମହାପ୍ରଭୁ ଶୁଣୁଥାନ୍ତି, ମହାପ୍ରଭୁ କହୁଥାନ୍ତି, ଭକ୍ତ ବୁଝି ଯାଉଥାଏ ମହାପ୍ରଭୁ କ'ଣ କହୁଛନ୍ତି। ଭାବର ଆଦାନ ପ୍ରଦାନ ହୁଏ। ଭକ୍ତ କହେ, ମଣିମା ମୁଁ ସବୁଆଡ଼ୁ ନିରାଶ ହେଇକିରି ଆସିଲି, ନା କୁଆଡ଼େ ଯାଇଥିଲୁ, ନା କୁଆଡ଼େ ନ ଯାଇଛି ପ୍ରଭୁ, ସବୁଆଡ଼େ ଗଲି ପ୍ରଭୁ, କିନ୍ତୁ ନିରାଶ ହେଇଗଲି। ପ୍ରଭୁ ମୁଁ କ'ଣ କରିବି, କଳିମଳ ଗ୍ରସିତ ଜୀବଟିଏ। କଳିଯୁଗରେ ଏତେ ଭଜନ ସାଧନ ଏତେ ସହଜରେ କରିହେବନି ପ୍ରଭୁ, କାରଣ କଳି ତାର ପ୍ରଭାବ ଦେଖେଇବ, ମାୟା ତାର ପ୍ରଭାବ ଦେଖେଇବ। ତେଣୁ ପ୍ରଭୁ କ'ଣ କରିବି? ମହାପ୍ରଭୁ କହିଲେ କାହିଁ ଚିନ୍ତା କରୁଛୁ, ମୋତେ ପରା ଏଠି କେବଳ ଦେଖିଦେଲେ ମୁକ୍ତି। ଦର୍ଶନାଦ ମୁକ୍ତି ଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ ଯାଇକିରି ଭକ୍ତ କୁହନ୍ତି, ହେ ମହାପ୍ରଭୁ ମୁଁ ପତିତ ହେଲେ ଆପଣ ମୋ ପତିତ ପାବନ, ପତିତ ନିସ୍ତାରଣ ପାଇଁ। ମହାପ୍ରଭୁ ଏଠି ବସିଛନ୍ତି କ'ଣ ପାଇଁ? ପତିତ ନିସ୍ତାରଣେ, ଭୃତ୍ୟକୁ ଉଦ୍ଧାରିବା ପାଇଁ। ତେଣୁ ଏତେ କୃପା ଏଠି ମହାପ୍ରଭୁ କରିଛନ୍ତି। ଯମଙ୍କର ଏଠି କିଛି କାମ ନାହିଁ, ଯମଙ୍କର ଏଠି କୌଣସି କାମ ନାହିଁ। ଆଉ ଇଏ କ୍ଷେତ୍ରକୁ ଯିଏ ଛାଡ଼ିକିରି ପଳାଏ ଅର୍ଥ ଆଶାରେ, ଅର୍ଥ ଆଶାରେ ପଳାଏ, ମାନେ ସିଏ କ'ଣ ନା ଭଗବାନଙ୍କର ଏ କ୍ଷେତ୍ରକୁ ଯିଏ ପରିତ୍ୟାଗ କରିଦିଏ, ସେ ଭଗବାନଙ୍କର ମୋକ୍ଷ ପ୍ରଦରୁ ସେ ମୁକ୍ତ ହେଇଯାଏ। ମହାପ୍ରଭୁ ଏଠି ସାକ୍ଷାତ ମୁକ୍ତି ପ୍ରଦାନ କରୁଛନ୍ତି। ଆଉ ଭକ୍ତ ଆସିକିରି ଦେଖୁନାହାନ୍ତି, ସ୍ନାନ ମଣ୍ଡପରେ ବସିଛନ୍ତି, ଯିବାକୁ ଇଚ୍ଛା ହେବନି। ଦେଉଳ ଭିତରେ ବସିଥିବେ, ଯିବାକୁ ଇଚ୍ଛା ହେବନି। ସ୍ନାନ ମଣ୍ଡପ ଉପରେ ଭକ୍ତ, କିଛି ଭକ୍ତ ଏପଟେ ମହାପ୍ରଭୁଙ୍କର ସେ ଯେଉଁ ଚକା ଆସନ ରହିଛି ତାକୁ ହାତ ସ୍ପର୍ଶ କରିକିରି ହସ୍ତ ସ୍ପର୍ଶ ପୂର୍ବକ ପ୍ରଣାମ କରୁଛନ୍ତି। ଆଉ କିଛି ଭକ୍ତ ସେଠି ବସି ପଡ଼ିଛନ୍ତି, କିଛି ଭକ୍ତ ମହାପ୍ରସାଦ ପାଉଛନ୍ତି। ଭକ୍ତ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିଦେବା ପରେ ଭକ୍ତ ମନରେ ଗୋଟେ ଭାବନା କ'ଣ ଆସେ କହିଲେ, ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି। ମହାପ୍ରଭୁ ମୋତେ ଟିକେ ସେବା ଦିଅନ୍ତେନି? କେଡ଼େ ବଡ଼ ଠାକୁର ଆପଣ, କେଡ଼େ ବଡ଼ ମାଲିକ। ଢାଳୁଥିବି ଭାବେ ଆଲୋଟ ଚାମର ଗାଇ ତୁମ୍ଭ ଗୁଣ ଗୀତି। ପ୍ରଭୁ ସେତକ ମଧ୍ୟ ନ ହଉ। ମହାପ୍ରଭୁ କହନ୍ତି ନା, ସେତକ ଏତେ ସହଜ ନୁହଁ। ଭକ୍ତ କହେ, ପ୍ରଭୁ ମୁଁ ଜାଣିଛି ଆପଣଙ୍କର ସେବକ ହେବା ଏତେ ସହଜ କଥା ନୁହଁ। ମହାପ୍ରଭୁଙ୍କ ସେବକ ହେବା କ'ଣ ଛୋଟିଆ କଥା? କେତେ ଜନ୍ମର ତପସ୍ୟା, କେତେ ଜନ୍ମର ତପସ୍ୟା, ଅନନ୍ତ କୋଟି ଜନ୍ମର ତପସ୍ୟା। ସେ ପୁଣ୍ୟ ଯେତେବେଳେ ଏକତ୍ରିତ ହେଇଯାଏ, ସେ ପୁଣ୍ୟ ଫଳସ୍ୱରୂପ ମହାପ୍ରଭୁଙ୍କର ସେବକ ରୂପରେ ଜନ୍ମ ମିଳେ। ଏବଂ ସେବକ ହେଉଛନ୍ତି ମହାପ୍ରଭୁଙ୍କର ନିଜ ଜନ। ଯଦି ଭକ୍ତ ଏ କଥା କହେ, ମହାପ୍ରଭୁ କହନ୍ତି ନା, ସେଇଟା ଏତେ ସହଜ କଥା ନୁହଁ। ତାପରେ ମଧ୍ୟ ଭକ୍ତ କହେ, ମହାପ୍ରଭୁ ସେବକଟିଏ କରିବେନି? ହଉ ନ କରନ୍ତୁ, ତାହେଲେ ପ୍ରଭୁ ଭିକାରୀଟିଏ କରିଦିଅନ୍ତୁ। ମହାପ୍ରଭୁ କହନ୍ତି ଭିକାରୀ ହେଇକିରି କରିବୁ କ'ଣ? ନା 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସରେ 13 ଯାତ୍ରା ଦେଖିବି ମଣିମା। ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମଧୁ କରି। ଆନନ୍ଦ ବଜାରରେ ବୁଲି ବୁଲିକିରି ଆପଣ ଏଠୁ ଟିକେ ମାହାର୍ଦ, ସେଠୁ ଟିକେ ମାହାର୍ଦ ପାଇଦେବେ, ପେଟ ପୂର୍ଣ୍ଣ ହେଇଯିବ ଆଜ୍ଞା। ପୂର୍ବେ ପରମ୍ପରା କ'ଣ ଥିଲା, ମାନେ ବର୍ତ୍ତମାନ ବି ଅଛି, ମାହାର୍ଦ ମାଗି ମାଗିକିରି ଭକ୍ତ ଖାଇଦିଅନ୍ତି, ପେଟ ପୂର୍ଣ୍ଣ ହେଇଯାଏ। ଏଠି ଏମିତି ବ୍ୟବସ୍ଥା। ସେଥିପାଇଁ ଭକ୍ତ କହନ୍ତି, ପ୍ରଭୁ ଶ୍ରୀକ୍ଷେତ୍ରରେ ମୋତେ ଭିକାରୀଟିଏ କରିଦିଅନ୍ତନି, 12 ମାସରେ ତୁମ୍ଭର 13 ଯାତ୍ରାକୁ ଦେଖିବି। ମଣିମା କୃପା କରନ୍ତୁ ପ୍ରଭୁ, କୃପା କରନ୍ତୁ। ଆହା, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଭକ୍ତ କହେ, ପ୍ରଭୁ ମୋର ଚିନ୍ତା ନାହିଁ, କାରଣ ଜଗତଜନନୀ ମା ଅଛନ୍ତି ପରା, ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି। ସିଏ କ୍ଷେତ୍ରରେ ସବୁ ଭକ୍ତମାନଙ୍କର ଉଦର ପେଟ କଥା ଚିନ୍ତା କରନ୍ତି। କେଉଁ ଭକ୍ତ ଉପାସ ରହିଲା ତା ପାଖରେ ନେଇକରି ଶୋଇଥିବ, ମହାପ୍ରଭୁଙ୍କୁ ଚିନ୍ତା କରୁଥିବ, ପ୍ରଭୁ ଉପାସ ରହିଗଲି ମଣିମା। ବଡ଼ଦାଣ୍ଡରେ କେତେ ଭକ୍ତ ଶୋଇଥିବେ, ରାତି 12ଟା 1 ହେଇଥିବ, କିଛି ଖାଇନଥିବେ, ପ୍ରତ୍ୟକ୍ଷ ଆଖି ଦେଖା କଥା କହୁଛୁ, ବସିଥିବେ। କାନରେ ହଠାତ୍ ପଡ଼ିଲା ଜଣେ ଭକ୍ତ କହୁଛି, କାଳିଆରେ ତୋ ଦୁଆରକୁ ଆସିକିରି ବଡ଼ଦାଣ୍ଡରେ କିଛି ଖାଇବାକୁ ମିଳିଲାନି ନା? ବାଲେଶ୍ୱର ଭଦ୍ରକରୁ ବୋଧେ ସେ ଭକ୍ତ ଆସିଥିଲେ। ଏତିକି କହିଛନ୍ତି, ଆମେ ସେଠି ଛିଡ଼ା ହେଇଛୁ, 2-3 ମିନିଟ୍ ଭିତରେ କୁଆଡ଼ୁ ମାହାର୍ଦ ଆସିକିରି ଅଭଡ଼ା କୁଡ଼ୁଆ କୌଣସି ବ୍ରତ ଘରରୁ ବଳକା ମହାପ୍ରସାଦ ଆସିକିରି ଜଣେ ବ୍ୟକ୍ତି ବଡ଼ଦାଣ୍ଡରେ ବାଣ୍ଟିଲେ। ସେ ଭକ୍ତ ସେଇଠି କାନ୍ଦିଲା, କହିଲା ପ୍ରଭୁ ମୋ ତୁଣ୍ଡରୁ ଶବ୍ଦ ବାହାରିଛି, ଆପଣ କ'ଣ କଲେ ଆଣିକିରି ଆପଣଙ୍କର ମହାପ୍ରସାଦ ଆଣିକିରି ପହଞ୍ଚେଇ ଦେଲେ। ପ୍ରଭୁ ମୁଁ କୋଉଠି, ଆପଣଙ୍କର ବଡ଼ ଦେଉଳ କୋଉଠି, ଆପଣଙ୍କର ଆନନ୍ଦ ବଜାର କୋଉଠି, ଆପଣଙ୍କର ମହାପ୍ରସାଦ କୋଉଠି? ହେ କୃପାଳୁ, ଆପଣ ଏତେ ଦୟା କରନ୍ତି ଏଠି। ଆପଣଙ୍କର ଦୟାକୁ ବୁଝିବା ସମସ୍ତେ ବୁଝିପାରନ୍ତି ନାହିଁ, ଯିଏ ସେ ଭାବରାଜ୍ୟରେ ଥାଏ ସେମାନେ ହିଁ ବୁଝିପାରନ୍ତି। ତ ଇଏ ହେଲା ଏ କ୍ଷେତ୍ରରେ ଏତେ ମହିମା। ଭକ୍ତ କହନ୍ତି, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚି ପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ହେ ମହାପ୍ରଭୁ, ହେ କୃପାଳୁ, ଆପଣଙ୍କର ସନ୍ନିଧାନ ଦରକାର, ଆପଣଙ୍କ ପାଖରେ ଟିକେ ଜାଗା ଦରକାର, ନୀଳଚକ୍ର ଦେଖୁଥିବୁ, ଆପଣଙ୍କ ଦର୍ଶନ କରୁଥିବୁ। ହେ ମହାପ୍ରଭୁ, ଆପଣ ତ ବଡ଼ ଦୟାଳୁ, ଆପଣ ତ ବଡ଼ କୃପାଳୁ। ମହାପ୍ରଭୁଙ୍କ ପରି କିଏ ଠାକୁର ହବ? ଭକ୍ତ ଆସିକିରି ସେ ଭକ୍ତ ମହାପ୍ରସାଦ ପାଇକିରି ଏତେ ଆନନ୍ଦିତ ହେଇଗଲେ, କହିଲେ ପ୍ରଭୁ ମୋ ତୁଣ୍ଡରୁ ବାହାରିଛି, ଆପଣ ମାହାର୍ଦ ଆଣିକିରି ପହଞ୍ଚେଇ ଦେଲେ ମୋ ପାଖରେ, ଅବଢ଼ା ପହଞ୍ଚିଗଲା। ସେ ଦୃଶ୍ୟକୁ ଆମେ ଦେଖୁଥାଉ ପ୍ରତ୍ୟକ୍ଷ ଭାବରେ, ସେଠି ଉପସ୍ଥିତ ଥାଉ। ଏ ପ୍ରଭୁଙ୍କର ମହିମା। ଆହୁରି ଅନେକ କଥା ଅଛି, ଆପଣ ତ ଭକ୍ତଙ୍କ ଅନୁଭୂତିରେ ସବୁ ଶୁଣୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପରି ଠାକୁର କେହି ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି, କେ ସରିକି, କିଏ ସରି ହବ ମହାପ୍ରଭୁଙ୍କ ପରି? ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖ ସରିକି, କେହି ସରିକି, କିଏ ସରି ହବ? କାଳିଆ ସାନ୍ତଙ୍କ ପରି କିଏ ହବ? ଜଗନ୍ନାଥଙ୍କ ପରି କିଏ ହବ? ମହାପ୍ରଭୁଙ୍କ ପରି କିଏ ହେବେନି? ମହାପ୍ରଭୁଙ୍କ ପରି ଏଠି କିଏ ହବ? ସକଳ ଦେବତା ଆସୁଛନ୍ତି, ଆଉ ମହାପ୍ରଭୁ ଏତେ ଦୟାଳୁ, ମାନେ ଆଙ୍କଠାରୁ ଦୟାଳୁ କେହି ନାହାନ୍ତି। ଆଉ କୋଉ ଦେବତା କ୍ଷମା କରନ୍ତି ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଶୀଘ୍ର କ୍ଷମା କରିଦିଅନ୍ତି। ଭକ୍ତର ତ ସେ ଭୁଲକୁ ଦେଖନ୍ତିନି। ସଂସାରରେ ଯେତେ ଠାକୁର ଅଛନ୍ତି, କ୍ଷମା ସାଗର ହେ ତାହାଙ୍କୁ ଭଜିଲେ, କ୍ଷମା ସାଗର, କ୍ଷମାର ସାଗର ହେଉଛନ୍ତି ମହାପ୍ରଭୁ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କଲେ ମହାପ୍ରଭୁଙ୍କର ମହିମାକୁ। ମାନେ ସଂସାରରେ ଏମିତି ଅପରାଧ ରହିଛି, ମାନେ ଯେଉଁ ଅପରାଧର ପ୍ରାୟଶ୍ଚିତ ନାହିଁ। କିଛି ଏମିତି ପାପ ଅଛି ଯାହାର ପ୍ରାୟଶ୍ଚିତ ନାହିଁ। ଶାସ୍ତ୍ରରେ ସେ ପାପର ପ୍ରାୟଶ୍ଚିତ କ'ଣ? କେବଳ ମୃତ୍ୟୁଦଣ୍ଡ। ଏମିତି କିଛି ଅପରାଧ ଅଛି ଯେଉଁ ଅପରାଧର ପ୍ରାୟଶ୍ଚିତ ନାହିଁ, ଆଜୀବନ କାରାବାସ ମଧ୍ୟ ନୁହଁ, ଏକମାତ୍ର ଦଣ୍ଡ ମୃତ୍ୟୁଦଣ୍ଡ। କିନ୍ତୁ ଏଠି କ'ଣ ହୁଏ? ଶାସ୍ତ୍ର କହିଲେ, ସ୍କନ୍ଦ ପୁରାଣ କହିଲେ, ଆମେ କହୁନୁ। କ୍ଷମନ୍ତେନ ଚ ପାପାନି ପ୍ରାୟଶ୍ଚିତ୍ତେନ ଶୋଧିତୁମ୍ ଦୁଃଖାସହୋ ମର୍ତ୍ତ୍ୟଲୋକୋ ନ ଅଲಂ ପାପସ୍ୟ ଶୋଧନେ। ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ। ଶାସ୍ତ୍ର ଏ କଥା କହିଲେ। ମାନେ ଭଗବାନ ଶଙ୍କର, ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟ 24, 25, 26, 27 ଶ୍ଲୋକ କହିଦେଲେ। ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, କାର୍ତ୍ତିକେୟ କୁମାର, ମାନେ ଯୋଉ ପାପୀ ଲୋକ, ମାନେ ଯୋଉ ପାପର ପ୍ରାୟଶ୍ଚିତ ନାହିଁ, ଯୋଉ ପାପୀମାନଙ୍କର ପ୍ରାୟଶ୍ଚିତ ବିଧାନ ଶାସ୍ତ୍ରରେ ନାହିଁ, ଏକମାତ୍ର ଶରୀର ତ୍ୟାଗ ହେଉଛି ଗୋଟିଏ ଉପାୟ, ପଣ୍ଡିତମାନେ ଶାସ୍ତ୍ରଗଣ କୁହନ୍ତି। ସେପରି ଜୀବ ଯଦି ଏ କ୍ଷେତ୍ରକୁ ପଳେଇ ଆସିବ, ଆଉ ସେହିପରି ଜୀବମାନଙ୍କର ଉଦ୍ଧାର ପାଇଁ ମହାପୁରୁଷ ଜଗନ୍ନାଥ ନିଜ ଶରୀର ସଦୃଶ ଏଇ ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ସେଇଥିପାଇଁ ତ ପ୍ରଭୁ ପ୍ରକାଶ କରିଛନ୍ତି ନା। ଅପାତ୍ର ମଳିନ ମହାପାତକୀ ଜୀବ ମଧ୍ୟ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯଦି ପଳେଇ ଆସେ, ସେ ମହାପାପରୁ, ମହା ମହାପାପରୁ, ଘୋର ଘୋର ମହାପାପରୁ ମୁକ୍ତ ହେଇଯାଏ, ସମ୍ୟକ ଶୁଦ୍ଧି ଲାଭ କରେ। ସ୍କନ୍ଦ ପୁରାଣ ଏ କଥା କହୁଛନ୍ତି। ମାନେ ଏତେ ମହିମା ଏ କ୍ଷେତ୍ରର। ଯୁଗପତ ସର୍ବ ପାପାନଂ ମହାପାତକ ସଙ୍ଗିନାମ ଅପାତ୍ର ମଳିନୀକାରୀ ପାପାନଂ ମୈଜୋ ନରହ। ସେ ଅନାୟାସରେ ଶୁଦ୍ଧି ହେଇଯିବ, ପବିତ୍ର ହେଇଯିବ ଏ କ୍ଷେତ୍ରକୁ ପଳେଇ ଆସିଲେ। ଅନାୟାସେନ ସଂଶୁଦ୍ଧି ମିହତେ ପାପ କୃତ୍ତମ। ଏ କ୍ଷେତ୍ରର ଏତେ ମହିମା, ସେଇଥିପାଇଁ ଏ କ୍ଷେତ୍ର କ୍ଷେତ୍ରରାଜ, ଶ୍ରୀକ୍ଷେତ୍ର କ୍ଷେତ୍ରରାଜ। ଏବଂ ଏହି କ୍ଷେତ୍ର ମହାପ୍ରଭୁଙ୍କର ନିବାସସ୍ଥଳ। ନିବାସସ୍ଥଳ। ଜଣେ ଜଣଙ୍କୁ ଅପମାନ କରିବ, ଜଣେ ଜଣଙ୍କୁ ଅନ୍ୟାୟରେ କଷ୍ଟ ଦେବ, ତାର ଦୋଷ ନାହିଁ, ସେ ଅନ୍ୟାୟରେ ଦଣ୍ଡ ପାଇଥିବ, ସେ କାହାକୁ କହିବନି, ସେ ସିଧା ଜଗନ୍ନାଥଙ୍କ ପାଖକୁ ଆସିକିରି ଗରୁଡ଼ ସ୍ତମ୍ଭ ପଛପଟେ ରହିକିରି ଜଣେଇଦେବ ପ୍ରଭୁଙ୍କୁ। କେମିତି ଜଣେଇବ ପ୍ରଭୁ, କେମିତି ଜାଣିବେ? ଆଖିରୁ ତ ଦୁଇ ଠୋପା ଝରି ପଡ଼ିଲେ ପ୍ରଭୁ ଜାଣିଯିବେ। ଆଉ ପ୍ରଭୁଙ୍କ ପାଖରେ କଥାଟା କେତେବେଳେ ପହଞ୍ଚେ? ଆଖିରୁ ଯେତେବେଳେ ଲୁହ ଝରିଗଲା, ଜାଣିବେ ପ୍ରଭୁଙ୍କ ପାଖରେ ମୋ କଥା ପହଞ୍ଚିଗଲା। ତେଣିକି ପ୍ରଭୁ ଯାହା କରିବେ, ମୁଁ କାହିଁ କହିବି ପ୍ରଭୁ ମୋ କଥା ଆପଣ ବୁଝନ୍ତୁ, ମୁଁ ଆପଣଙ୍କୁ ଜଣେଇଦେଲି ପ୍ରଭୁ, କାରଣ ମୋର କେହି ନାହାନ୍ତି, ମୋର ଆପଣ ଏକମାତ୍ର ଅଛନ୍ତି। ଏମିତି ମହିମା, ଏମିତି ଠାକୁର ଏଠି ବସିଛନ୍ତି ପୁରୀରେ। ମଣିମା ଶୁଣିମା ହେଉ ଗରିବ ଡାକ। ଭକ୍ତ ଆସିକିରି କୁହନ୍ତି, ମହାପ୍ରଭୁ ଏ ଗରିବ ଡାକ ଟିକେ ଶୁଣନ୍ତୁ, ଆପଣ ତ ବଡ଼ ଠାକୁର, ଆପଣ ବାନା ଉଡ଼ଉଛନ୍ତି, ବାନା ନାମ ଆତଙ୍କ ନାଶନ ବାନା, ନ ଶୁଣ ଭୃତ୍ୟ ବେଦନା। ଆତଙ୍କ ନାଶନ ବାନା, ଏ ବାନାର ନାମ ଆତଙ୍କ ନାଶନ। ଆଉ ଭକ୍ତ କହେ, ପ୍ରଭୁ ଆଖିରୁ ଦିଟୋପା ଲୁହ ଝରୁଥିବ, ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ। ମହାପ୍ରଭୁ ଜଗତ ଦେଖୁଥିବ, ଯଦି ମୁଁ ନାଶ ଯାଉଥିବି, ମୁଁ ଦୁଃଖ ପାଉଥିବି, ମୋର କିଛି ନାହିଁ ପ୍ରଭୁ, ଆପଣଙ୍କର ଅପକୀର୍ତ୍ତି ହେବ, ଆପଣଙ୍କୁ ଲୋକ କ'ଣ କହିବେ? ଆପଣଙ୍କୁ ଲୋକ କ'ଣ କହିବେ? କୌଣସି ଗୋଟେ ରାଜା ଘରର ପୁଅ ଭେକାନି ହେଇକିରି ଯଦି ଛିଣ୍ଡା କପଡ଼ା ପରିଧାନ କରିକିରି ଦାଣ୍ଡରେ ବୁଲୁଥିବ ଅନାହାରରେ ଭୋକରେ, କ'ଣ କହିବେ? ଆରେ ହେ, ଏପରି ରାଜା ଘରର ପୁଅ, ସମ୍ପତ୍ତିର ଅଭାବ ନାହିଁ, ଅଚଳାଚଳ ସମ୍ପତ୍ତି, ଇଏ କ'ଣ ଭିକ ମାଗିକିରି ଖାଉଛି? ସେମିତି ପ୍ରଭୁ ଆପଣଙ୍କର ଭକ୍ତ ମୁଁ, ଆପଣଙ୍କ ଲୋକ, ମୁଁ ଦୁଃଖ ପାଇଲେ ମୋତେ ବାହାର ଲୋକ ଆପଣଙ୍କ ଉପରେ ହସିବେ ପ୍ରଭୁ, ମୋର କ'ଣ ହବ? ମୁଁ କିଛି ଜାଣିନି ପ୍ରଭୁ, ମୁଁ ବାସ୍ ଏତିକି ଜାଣିଛି ପ୍ରଭୁ, ଆପଣ ହେଉଛନ୍ତି ମୋର ପ୍ରଭୁ, ଆପଣ ହେଉଛନ୍ତି ମୋର। ଘନଶ୍ୟାମ ତୁମ୍ହାରେ ମିଲନେ କୋ, ହେ ଘନଶ୍ୟାମ, ହେ ପ୍ରଭୁ, ମୁଁ ଆପଣଙ୍କୁ ନିଜର କରିଦେଇଛି। ତେଣୁ ମହାପ୍ରଭୁଙ୍କର ଏହିପରି ଭାବରେ କେତେ ମହିମା ଏ କ୍ଷେତ୍ର। ତେଣୁ ମହାପ୍ରଭୁ ଏଠି ଭକ୍ତଜନ ବତ୍ସଳ, ପ୍ରଭୁ ଏଠି ଭାରି ଦୟାଳୁ। ଯେଉଁଠି ଯାହାର ଯାହା ହେବ, ବାହାଘରଟେ ହେବ, ବ୍ରତଘରଟେ ହେବ, ମାଙ୍ଗଳିକ କାର୍ଯ୍ୟ ହେବ, ଓଡ଼ିଆଟି ଆଗ ଆଣିକିରି ତାର ଆରାଧ୍ୟ, ତାର ଇଷ୍ଟଙ୍କୁ ଆଗ ନିମନ୍ତ୍ରଣ ପତ୍ର ସମର୍ପି ଦେବ। ପ୍ରଭୁ ପ୍ରଥମ ନିମନ୍ତ୍ରଣ ଆପଣଙ୍କୁ, ପ୍ରଥମ ନିମନ୍ତ୍ରଣ ଆପଣଙ୍କୁ ମହାପ୍ରଭୁ। ମୋର ପୁଅର ବିବାହର ପ୍ରଭୁ ଯାଇକିରି ଚତୁର୍ଦ୍ଧାମୂର୍ତ୍ତି ଉପସ୍ଥିତ ହେବେ ପ୍ରଭୁ, ମୋ ପୁଅର ବ୍ରତଘର ପ୍ରଭୁ ଯାଇକିରି ଚତୁର୍ଦ୍ଧାମୂର୍ତ୍ତି ଉପସ୍ଥିତ ହେବେ। ଭାବରେ ଭକ୍ତ ଜଣେଇଥାନ୍ତି ମହାପ୍ରଭୁଙ୍କୁ ଏଇ ଭାବରେ ଗୁହାରି। କିନ୍ତୁ ଆଉ ଗୋଟିଏ କଥା ଏଠି ରହିଛି, ଏ କଥା କେତେ ଦୂର ଠିକ୍ ଆପଣମାନେ ବିଚାର କରିବେ। ଆମେ ଆସୁଛେ, ମହାପ୍ରଭୁଙ୍କୁ ବିବାହର କାର୍ଡ଼ ଦେଉଛେ, ନିମନ୍ତ୍ରଣ ପତ୍ର ଦେଉଛେ ଓ ପ୍ରଭୁଙ୍କୁ ନିମନ୍ତ୍ରଣ କରିକିରି ଗୁଆ ନଡ଼ିଆ ଦେଇକିରି ନିମନ୍ତ୍ରଣ କରିକିରି ଯାଉଛେ। କିନ୍ତୁ ମହାପ୍ରଭୁ ଗଲାବେଳକୁ ଆମ ବିବାହଘରରେ ଭୋଜିରେ କ'ଣ ହେଉଛି ଚିନ୍ତା କଲେ, ଯେଉଁ ଜିନିଷ ଆମେ ଭୋଜିରେ କରୁଛେ, ମହାପ୍ରଭୁଙ୍କୁ ଆମେ କେମିତି ନିମନ୍ତ୍ରଣ କରୁଛେ? ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲାବେଳକୁ ଶୁଦ୍ଧ ସାତ୍ୱିକ ସେଠି ଭୋଜନ ହେଇଥିବା ଦରକାର। କିନ୍ତୁ ତାମସିକ ଭୋଜନ ଯଦି ହେଇଥିବ, ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିକିରି କି ଲାଭ? ମହାପ୍ରଭୁ ଗଲାବେଳକୁ ତାମସିକ ଦ୍ରବ୍ୟ ବସ୍ତୁ ସେଠି ଥିବ। ପ୍ରଭୁଙ୍କୁ ନିମନ୍ତ୍ରଣ କଲେ ନା, ଆମର ଭାବ ରହିବା ଦରକାର, ମୁଁ ପ୍ରଭୁଙ୍କୁ ନିମନ୍ତ୍ରଣ କରିଛି ମାନେ ମୋ ପ୍ରଭୁ ଯିବେ ଆଉ ମୁଁ ମୋର ଭୋଜିରେ ସାତ୍ୱିକ ଭୋଜନ, ସାତ୍ୱିକ ଆହାରର ବ୍ୟବସ୍ଥା କରିବି। ପଛେ ଯାହା ହେଉଛି ହଉ, ବନ୍ଧୁ ମୋର ଭାଙ୍ଗି ଯାଆନ୍ତୁ, କିନ୍ତୁ ଜଗବନ୍ଧୁଙ୍କ ସହିତ ମୋର ବନ୍ଧୁତା ନ ଭାଙ୍ଗୁ ପ୍ରଭୁ। ଏଇ ଭାବ ମନ ଭିତରେ ରହିବା ଦରକାର। ତ ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ପ୍ରଭୁଙ୍କର ଏହି କ୍ଷେତ୍ର ଅତ୍ୟନ୍ତ ଶ୍ରେଷ୍ଠ କ୍ଷେତ୍ର। ପୃଥିବ୍ୟାಂ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଧಂ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବୈ ତେଷାମୟಂ ତୀର୍ଥରାଜଃ କୀର୍ତ୍ତିତଃ ପୁରୁଷୋତ୍ତମଃ ସର୍ବେଷାଂ ମୁକ୍ତିକ୍ଷେତ୍ରାଣମ୍ ଇଦಂ ସାଯୁଜ୍ୟଦଂ ମତମ୍। ମାନେ ଯେତେବେଳେ ଜୈମିନୀ ଋଷିମାନଙ୍କୁ ସବୁ କ୍ଷେତ୍ରର ବିଶେଷତ୍ୱ ବର୍ଣ୍ଣନା କରିଛନ୍ତି, ସେଠି କହିଥିଲେ କ'ଣ, ଯାହା କୋଟି ବ୍ରହ୍ମାଣ୍ଡ ଈଶ୍ୱରଙ୍କର ବାସସ୍ଥଳୀ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ବେଳେ କୁହାଯାଏ ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା। କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଠାକୁର, ଇଏ ତାଙ୍କର ବାସସ୍ଥଳୀ। ତେଣୁ ଶ୍ରୀମନ୍ଦିରସ୍ଥ ଆନନ୍ଦ ବଜାରରେ ଏବଂ ଅନ୍ୟ କୌଣସି ସ୍ଥାନରେ ଦେଖିବେ, ଏଠି କ'ଣ ନା ଜାତି ବର୍ଣ୍ଣ ନିର୍ବିଶେଷରେ ଏକତ୍ର ବସିକିରି ମହାପ୍ରସାଦ ସେବା ଏଠି ପରମ୍ପରା ରହିଛି। ଓଡ଼ିଆ ଜାତିର ମଉଡ଼ମଣି ଗଜପତି ମହାରାଜା ଛେରା ପହଁରା କରନ୍ତି। ତେଣୁ ଶ୍ରୀକ୍ଷେତ୍ର ଯେ ପରମ ପାବନ କ୍ଷେତ୍ର, ଏହା ନିଃସନ୍ଦେହ ଏବଂ କ୍ଷେତ୍ରରାଜ। ଶ୍ରବଣ କରୁଥିଲେ ପ୍ରସଙ୍ଗକୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ସମ୍ପର୍କରେ ଏବଂ ସୂଚନା ରହିଛି, ଆଜି ରାତି 11ଟାରୁ ମାର୍କଣ୍ଡେଶ୍ୱର ସାହିରୁ ସିଧା ପ୍ରସାରଣରେ ଦେଖିପାରିବେ ପ୍ରସିଦ୍ଧ ସାହିଜାତ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ବନବାସ ଓ କନ୍ଦର୍ପ ଅଧିବାସ ଅନୁଷ୍ଠିତ ହେଉଛି। କାଲି ସନ୍ଧ୍ୟା 6ଟାରୁ ଜଗନ୍ନାଥ ବଲ୍ଲଭ ମଠରୁ ଦେଖିପାରିବେ ଦୟଣା ଚୋରି କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସିକିରି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତ ଆଉ କିଛି ସମୟ ପରେ ସାହି ଯାତ୍ରା ମଧ୍ୟ ସିଧା ପ୍ରସାରଣ ଦେଖିବେ, ଭୁଲିବେ ନାହିଁ। ଆଜି ମହାପ୍ରଭୁଙ୍କର ବନବାସ, ଶ୍ରୀମନ୍ଦିରରେ ବନବାସ ଓ କନ୍ଦର୍ପ ଅଧିବାସ ନୀତି ସମୟ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ କ'ଣ କାର୍ଯ୍ୟ ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ମାର୍କଣ୍ଡେଶ୍ୱର ସାହିର ବନବାସ ନୀତି ସିଧା ପ୍ରସାରଣ ଦେଖିବା ଆଜି ରାତି 11ଟାରେ